Hello and welcome back to our channel Digital Learning Portal. So friends, OSSTET 2021 ର ଏକ୍ଜାମିନେସନ୍ ଅଲରେଡ଼ି ସରିଯାଇଛି ଏବଂ କୋଶ୍ଚିନ୍ ଯାହା ମୋ ପାଖକୁ ମିଳିଛି ତାର ଆନ୍ସର୍ କି ମୁଁ ପ୍ରୋଭାଇଡ଼ କରିବାକୁ ଚାହିଁବି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି ତାଙ୍କ ଯେଉଁ ଓପିନିଅନ୍ ରହିଛି that is very very ମାନେ ଡ୍ରାଷ୍ଟିକାଲ। ତାଙ୍କର ଯେଉଁ ଓପିନିଅନ୍ ରହିଛି ସେଥିରେ ସେ କହିଛନ୍ତି ଯେ ଏକ୍ଜାମ୍ର ଯେଉଁ କୋଶ୍ଚିନ୍ ଗୁଡ଼ାକ ଭେରି ଟିପିକାଲ ପଡ଼ିଥିଲା, ଡିଫିକଲ୍ଟ ପଡ଼ିଥିଲା। ତେଣୁକରି ଦେଖିନେବା କୋଶ୍ଚିନ୍ କ'ଣ ରହିଛି ଏବଂ ତା ସଲ୍ୟୁସନ୍ କ'ଣ ରହିଛି। So let's begin. And friends, before starting this video, I would like to speak you that please do subscribe and press the bell icon for latest updates and also share and like this video. Okay, ତ ଡିସ୍କସନ୍ କରିବା ଫାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଓକେ, ତ ଫାଷ୍ଟ ଦେଖିନେବା। ତ ଫ୍ରେଣ୍ଡସ୍, ଇଏ ଥିଲା ସେଟ୍ ଡି। ଓକେ, ତେବେ ଆମେ ଡିସ୍କସନ୍ କରିବା ମ୍ୟାଥମେଟିକ୍ସ ପେପରକୁ, ତାପରେ ଦେଖିବା ଫିଜିକ୍ସକୁ। ଠିକ୍ ଅଛି, ତ ଦେଖିବା ଫାଷ୍ଟ କ୍ୱେଶ୍ଚିନ୍ ଦେଇଛି 81 number question. Let R be the relation in the set N, that means the natural number given by a relation R is equal to A and B such that A is equal to B minus 2, where B is greater than 6. ତାହେଲେ ଏଥିରେ କୌଣସି ଜିନିଷ କିଛି କରିବାକୁ ପଡ଼ିବ ନାହିଁ। ତେବେ ଆମେ ଏ ଏବଂ ବି ଯେଉଁ ନେଲେ, ଏ ଏବଂ ବି ଦୁଇଟା ଏଲିମେଣ୍ଟ ଚୁଜ୍ କଲେ ଫ୍ରମ୍ the natural number, ଏବଂ ଯେଉଁ ବି ରହୁଛି ସେଇଟା 6ରୁ ବଡ଼ ହେବା ଦରକାର। 6ରୁ ବଡ଼ ହେବା ଦରକାର ମାନେ ଆମେ ଅପସନ୍ ଏ କୁ କ୍ୟାନସଲ୍ ଆଉଟ୍ କରିଦେଲେ, କାରଣ ବି 4 ରହୁଛି ନାଇଁ, ଅପସନ୍ ଏଟା କଟିଗଲା। ତାହେଲେ ଆମଙ୍କର ଯେଉଁ ରେଷ୍ଟ ଅପସନ୍ ରହିଲା, ରେଷ୍ଟ ଅପସନ୍ ଭିତରୁ ଆମେ ଯେକୌଣସି ଗୋଟାକୁ ଚୁଜ୍ କରିବା। ରେଷ୍ଟ ଅପସନ୍ରେ 8 8 7 ଅଛି, ତାମାନେ ଆମଙ୍କର ବି ଯେଉଁ ଏଲିମେଣ୍ଟ ଅଛି ସେଇଟା ସାଟିସ୍ଫାଏ କରୁଛି, ଯେହେତୁ that is greater than 6 and where A is equal to B minus 2, ଯେଉଁଠାରେ ଏ ଅଛି ବିରୁ 2 ସବଟ୍ରାକ୍ଟ କଲେ ଏ ମିଳିବ। ତାହେଲେ ବିରୁ ଏ 2 ସବଟ୍ରାକ୍ଟ କଲେ, ତାହେଲେ 8ରୁ 2 ସବଟ୍ରାକ୍ଟ କଲେ 6, ଏଇଟା ହେବନି ନାଇଁ। ତାମାନେ ଏଇଟା ରାଇଟ୍ ଆନ୍ସର୍ ରହୁଛି 8ରୁ, ତାହେଲେ ବିରୁ 2 ସବଟ୍ରାକ୍ଟ କଲେ ଆମର ଏ ଏଲିମେଣ୍ଟ ମିଳୁଛି। ତେଣୁକରି option C is the right answer. ତେଣୁକରି ଯିଏ ବି ମୋତେ କୋଶ୍ଚିନ୍ ପ୍ରୋଭାଇଡ଼ କରିଛନ୍ତି and have a mega thanks to you my friend. Okay, ତେବେ ସେମାନେ ଦେଖିନେବାର ଆନ୍ସର୍ କ'ଣ ରହୁଛି, ସଠିକ୍ ଆନ୍ସର୍ ରହୁଛି ବି, ଠିକ୍ କରିଛନ୍ତି। ଓକେ, ବୁଝିଗଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ରହିଛି 82 ନମ୍ବର କ୍ୱେଶ୍ଚିନ୍, ଏଇଟା ସେଟ୍ରୁ ଆସିଛି। ଲେଟ୍ you ମାନେ ୟୁନିଭର୍ସାଲ ସେଟ୍ ଗୋଟେ ଦେଇଛି and A union B union C is equal to U ଦେଇଛି। Then we have to find out the value of A difference B union B difference C union C difference A ର କମ୍ପ୍ଲିମେଣ୍ଟ ପଚାରିଛି, କମ୍ପ୍ଲିମେଣ୍ଟାରୀ ସେଟ୍ ପଚାରିଛି। ଏଠି ଡ୍ୟାସ୍ ଦେଇଛି ବା ପ୍ରାଇମ୍ ଦେଇଛି, is equal to dash. ଠିକ୍ ଅଛି, ତେଣୁକରି ଗୋଟେ ଇମେଜ୍ ମୁଁ ଦେଖେଇବି। ତେବେ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଆମକୁ ଏ ବି ସି ତିନିଟା ସେଟ୍ ଦେଇଛି। ସେଟ୍ ଦେଲା ପରେ ଆମକୁ ପଚାରିଛି A difference B union B difference C union C difference A କାଢ଼। ଏଇ ଯେଉଁ ପ୍ରାଇମ୍ ଦେଇଛି ବା କମ୍ପ୍ଲିମେଣ୍ଟ ପଚାରିଛି ସେଇଟା ପରେ ଦେଖିନେବା। ତ ଫାଷ୍ଟ ଦେଖିନେବା ଏ ଡିଫରେନ୍ସ ବି କେତେ ହେବ। ଏ ଡିଫରେନ୍ସ ବି ମାନେ ଓନ୍ଲି ଏ, ଓନ୍ଲି ଏ ହେଇଗଲା। ବି ଡିଫରେନ୍ସ ତାପରେ ଦେଇଛି କେତେ, ବି ଡିଫରେନ୍ସ ସି ଦେଇଛି। ତାହେଲେ ବି ଡିଫରେନ୍ସ ସିରେ ମାନେ ଓନ୍ଲି ବି ନାଇଁ, ଓନ୍ଲି ବି ମାନେ ଆମକୁ କ'ଣ ହେଇଯିବ, ଆମକୁ ଏଇତକ ମିଳିବ। ଠିକ୍ ଅଛି, ରାଇଟ୍। ତେବେ ତାପରେ କାଢ଼ିବା C difference A. C difference A ମାନେ କେତେ ହେବ, ସିରୁ ଏକୁ କାଢ଼ିଦେବା, ସିରୁ ଏକୁ କାଢ଼ିଦେବା, ଏକୁ କାଢ଼ିଦେବା ମାନେ କେତେ ହେବ, ସିରୁ ଏ କଢ଼ି ମାନେ କଢ଼ା ହେଇଯିବ, ସିରୁ ଏ କଢ଼ା ହେଇଗଲା, ସିରୁ ଏ କଢ଼ା ହେଇଗଲା। ତାହେଲେ ବୁଝିପାରିଲେ କି ଏଇତକ ରହିଲା, ଏଇ ଯେଉଁ ମଝି ପୋର୍ସନ୍ ରହୁନାହିଁ, ଏ ମଝି ପୋର୍ସନ୍ ରହୁନାହିଁ। ତାମାନେ A difference B union B difference C union C difference ଏର ଯେଉଁ ଆନ୍ସର୍ ରହୁଛି, ଏଇ ଯେଉଁ ଟ୍ରାଇ କଲର୍ର ଯେଉଁ ସମଟା, ତାର ଯଦି ଆମେ କମ୍ପ୍ଲିମେଣ୍ଟ ନେବା, ଟୋଟାଲ୍ ମାଇନସ୍ ଏ କଲର୍କୁ ସବଟ୍ରାକ୍ଟ କରିବା, ତାମାନେ ଆମକୁ ଏଇ ତ ମିଳିବ ନା ନାହିଁ। ଏ ମଝିଟା କ'ଣ ସମସ୍ତଙ୍କର ୟୁନିୟନ୍, ଏ ସମସ୍ତଙ୍କର ଇଣ୍ଟରସେକ୍ସନ୍ ପାର୍ଟଟା, ତାମାନେ ଆନ୍ସର୍ ହେଇଯିବ A intersection B intersection C, right? A intersection B intersection C ହେଇଯିବ କରେକ୍ଟ ଆନ୍ସର୍। ତେଣୁକରି ଅପସନ୍ କ'ଣ କହୁଛି ଦେଖିନେବା, ଅପସନ୍ ସି ଯେଉଁ ରହୁଛି କରେକ୍ଟ ଆନ୍ସର୍ ହେଇଯିବ। ଓକେ, ଅପସନ୍ ଏ ହେବନି, ରାଇଟ୍। 83 ନମ୍ବର କ୍ୱେଶ୍ଚିନ୍କୁ ଦେଖିନେବା। 83 ନମ୍ବର କ୍ୱେଶ୍ଚିନ୍ ଦେଇଛି, if alpha and beta are the roots of the equation x square minus k whole into x plus 1 minus c is equal to 0, then the value of alpha plus 1 whole into beta plus 1 is equal to dash.
ଠିକ୍ ଅଛି, ଏହାର ସଠିକ୍ ଆନ୍ସର୍ ଦେଖିନେବା କ'ଣ ରହୁଛି। ଓକେ, ତ ଫ୍ରେଣ୍ଡସ୍, ଆମକୁ ଯେଉଁ ଇକ୍ୱେସନ୍ ଦେଇଛି, ଇକ୍ୱେସନ୍କୁ ଯଦି ଆମେ ଟିକେ ମଡ଼ିଫାଇ କରି ଲେଖିବା, ଆମକୁ ଏମିତି କିଛି ମିଳୁଛି: x square minus k x minus c, sorry, k x minus x minus k minus c is equal to 0। ତାମାନେ ଆମର ଏଇତକ ପାର୍ଟ ହେଉଛି ସି। ତାହେଲେ ଆମେ ଲେଖିପାରିବା, କ'ଣ ଲେଖିପାରିବା? ଆମର ଏ is equal to କେତେ ହେବ? A is equal to 1 according to the equation, okay, given equation. B is equal to କେତେ ହେବ? B is equal to minus k and c is equal to minus k, sorry, minus k minus c ହେଉଛି ଆମର c। ଠିକ୍ ଅଛି, ତେବେ ଆମେ ଫାଇଣ୍ଡ ଆଉଟ୍ କ'ଣ କରିବା? Alpha plus one whole into beta plus one, ଯେଉଁଟାକି କାହା ସହିତ ଇକ୍ୱାଲ୍? ଯଦି ଆମେ ତାକୁ ମଲ୍ଟିପ୍ଲାଏ କରୁଛେ, ତେବେ ଆମକୁ ଏମିତି କିଛି ଏକ୍ସପ୍ରେସନ୍ ମିଳିବାକୁ ଯାଉଛି। ତାମାନେ alpha into beta plus alpha plus beta plus one। ତାମାନେ ଆମେ ଏଇତକ ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା। ତେବେ ସେଠୁ କ'ଣ ହେଇଯିବ? Alpha into beta, alpha into beta କେତେ ହେଇଯାଉଛି କି? ଆଲଫା ଇଣ୍ଟୁ ବିଟା ମାନେ c by a, c divide by c by a ମାନେ minus k minus c divide by one ହେଇଯିବ। ତାମାନେ ଆମକୁ ଲେଖିବାକୁ ପଡ଼ିବ ମାଇନସ୍ କେ ମାଇନସ୍ ସି। ଏଇଟା ହେଉଛି alpha plus alpha into ବିଟାର ଆନ୍ସର୍ଟା। Plus alpha beta, sorry, plus alpha plus beta, alpha plus beta ମାନେ minus b by a, minus b divide by a, minus k minus of minus k, ନାଇଁ, minus of minus k plus divide by one, ତାମାନେ ପ୍ଲସ୍ କେ ହେଇଯିବ। ଏଇଟା ହେଲା ପ୍ଲସ୍ କେ, ତାପରେ ପ୍ଲସ୍ ୱାନ୍ ଅଛି। କେଉଁଠି ପ୍ଲସ୍ ୱାନ୍ ଅଛି? କାରଣ ଏଇ ଜାଗାରେ ପ୍ଲସ୍ ୱାନ୍ ଅଛି। ଆମେ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ପକାଇଲେ minus k minus c, right? Alpha plus beta ଯେଉଁଟାକି ମାଇନସ୍ ବି ବାଇ ଏ, ତାହେଲେ ବି ହେଉଛି minus k, minus of minus b is equal plus k ହେଇଯିବ। ତେବେ ପ୍ଲସ୍ କେ ରହିଲା। ଏର ଭ୍ୟାଲୁ ତ ୱାନ୍ ଅଛି, so we can't conclude this, okay. ତେବେ ଆକୁ ଯଦି ଆମେ ସମାଧାନ କରୁଛେ, ତେବେ ଆମକୁ କେ ଏବଂ କେ କଟି ଯାଉଛି, ତାହେଲେ ମାଇନସ୍ ସି ପ୍ଲସ୍ ୱାନ୍ ଆସିଯାଉଛି, ମାଇନସ୍ ସି ପ୍ଲସ୍ ୱାନ୍, ଯେଉଁଟାକି ୱାନ୍ ମାଇନସ୍ ସି ସହିତ ଇକ୍ୱାଲ୍ ହେବ, ୱାନ୍ ମାଇନସ୍ ସି। ତାମାନେ ଆମେ ଅପସନ୍ ସିକୁ ସଠିକ୍ ଭାବେ ଚୁଜ୍ କରିବା, ୱାନ୍ ମାଇନସ୍ ସି। ଠିକ୍ ଅଛି, ତ ଏହିପରି ଭାବରେ ଆମେ ସମାଧାନ କରିପାରିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଫ୍ରେଣ୍ଡସ୍, 84 ନମ୍ବର କ୍ୱେଶ୍ଚିନ୍କୁ ଦେଖିନେବା। 84 ନମ୍ବର କ୍ୱେଶ୍ଚିନ୍ ଦେଇଛି, let a function f mapping from R to R, ତାମାନେ real number to real number, be defined as a function f of x is equal to x to the power 4. Choose the correct opinion from the following. ତେବେ ଆମକୁ ଏମିତି କିଛି ଦେଇଛି, ଓକେ, ଏମିତି କିଛି ଦେଇଛି। ଏମିତି କିଛି ଦେଇଛି ମାନେ ଆମେ ପ୍ରୁଭ୍ କରିବାକୁ ପଡ଼ିବ। ତେବେ ଏଇଟା କ'ଣ ରହୁଛି? ତ ଫାଷ୍ଟ ଆମେ ଦେଖିଦେବା। ଆମକୁ ଗୋଟେ ସର୍ଟ ଟ୍ରିକ୍ ଜଣା ଅଛି, କେତେବେଳେ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରିପେୟାର କରିନେବି। ଓକେ, ସର୍ଟ ଟ୍ରିକ୍ଟା କ'ଣ ରହୁଛି କହିଦେଉଛି। ସର୍ଟ ଟ୍ରିକ୍ଟା ହେଉଛି ୱାନ୍ ୱାନ୍ ପ୍ରୁଭ୍ କରିବା ପାଇଁ ଗୋଟେ ଟ୍ରିକ୍ ଅଛି, ୱାନ୍ ୱାନ୍ ଚେକ୍ କରିବା ପାଇଁ ଗୋଟେ ଟ୍ରିକ୍ ଅଛି। ତେବେ ସର୍ଟକଟ୍ରେ ମୁଁ କହି ରଖୁଛି। ତେବେ ଆମକୁ କ'ଣ ଦେଇଛି? ତ ଆମେ ଫାଷ୍ଟ ଯେଉଁ ଫଙ୍କସନ୍ ଦେଇଥିବ, ସେ ଫଙ୍କସନ୍ର ଫାଷ୍ଟ ଡେରିଭେଟିଭ୍ କାଢ଼ିଦେବା, f dash of x, okay. F dash ଏକ୍ସକୁ ଆମେ ଚେକ୍ କରିବା, ସିଏ ଗ୍ରେଟର ଦ୍ୟାନ୍ ଜିରୋ ହେଉଛି ନା ଲେସ୍ ଦ୍ୟାନ୍ ଜିରୋ ହେଉଛି, ଆମେ ତାକୁ ଚେକ୍ କରିବା। ଯଦି ଏମିତି କିଛି ହେଉଛି, ତେବେ ଆମର ୱାନ୍ ୱାନ୍ ହେବ। ଠିକ୍ ଅଛି, ଯଦି f dash of x is greater than zero less than zero ହେଉଛି, ଯେକୌଣସି ଗୋଟେ, ଓକେ, ଯେକୌଣସି ଗୋଟେ ହେବା ଦରକାର। ଯଦି ହେଉଛି, ତେବେ our function satisfies one one function, okay. That means it is injective, purely injective. ବେଳେବେଳେ କ'ଣ ହେଉଛି? ବେଳେବେଳେ ଯଦି ଏଇଟା କେସ୍ ନମ୍ବର ୱାନ୍, କେସ୍ ନମ୍ବର ଟୁରେ କ'ଣ ହେବ? କେସ୍ ନମ୍ବର ଟୁରେ କ'ଣ ହୁଏ? ଇଏ at a time f dash of x at a time less than zero ହେବ, at a time greater than zero ହେବ। ତେବେ ସେଇ କେସ୍ରେ ଏଇଟା one two, sorry, one one ହେବ ନାହିଁ। ତେବେ ଏମିତି କିଛି ଚେକ୍ କରିନେବା। ତ ଫାଷ୍ଟ ମୋର ଯେଉଁ ଏଫ୍ ଡ୍ୟାସ୍ ଅଫ୍ ଏକ୍ସ, ତାକୁ ମୁଁ କାଲକୁଲେଟ୍ କରିବା ପାଇଁ ଚାହିଁବି। ତେବେ that is very easy. ଆମକୁ ଫଙ୍କସନ୍ ଦେଇଦେଇଛି, function is equal to f of x is equal to x to power 4. Then we have to calculate first derivative of the function, which is equal to f dash of x, and my answer will be 4x to the power 3 ହେଇଯିବ, ନାଇଁ? ତେବେ ଏଇ ଯେଉଁ 4x to the power 3 ଅଛି, okay, 4x to the power 3 ଅଛି, ମୋତେ କୁହ, ଇଏ ଜିରୋ ଠାରୁ ବଡ଼ ହେଇପାରିବ? ଯଦି ଆମେ ଏଇ ଯେଉଁ ଏକ୍ସର ଭ୍ୟାଲୁ ପଜିଟିଭ୍ ଭ୍ୟାଲୁ ପୁଟ୍ କରିବା, ଯଦି ଆମେ ଏକ୍ସର ଭ୍ୟାଲୁ ପଜିଟିଭ୍ ଭ୍ୟାଲୁ ପୁଟ୍ କରିବା, then my F dash of x will greater than 0. ଇଏ ଗୋଟେ କଣ୍ଡିସନ୍, ଓକେ। ଯଦି ଆମେ ନେଗେଟିଭ୍ ପୁଟ୍ କରୁଛେ, ଓକେ, ଯଦି ଆମେ ନେଗେଟିଭ୍ ପୁଟ୍ କରୁଛେ, ତେବେ ସେ କ'ଣ ହେବ? ନେଗେଟିଭ୍ ପୁଟ୍ କଲେ କ'ଣ ହେବ? ଇଏ ଯେଉଁ 4 x cube less than 0 ବି ହେଇପାରିବ। ସପୋଜ୍ ମୁଁ କ'ଣ କଲି, ଫର୍ ଏକ୍ଜାମ୍ପଲ୍ ମନେକର ଏଇଟା କ'ଣ କରୁଛି, ଏଇଟା କାହାର ରିଅଲ୍ ନମ୍ବର ଅଣ୍ଡରରେ ଯାଉଛି ନାଇଁ? ରିଅଲ୍ ନମ୍ବର ଅଣ୍ଡରରେ ଯାଉଛି ମାନେ ରିଅଲ୍ ନମ୍ବର ଭିତରେ ରହୁଛି ନ୍ୟାଚୁରାଲ୍ ନମ୍ବର, ରିଅଲ୍ ନମ୍ବର ଭିତରେ ରହୁଛି ଇଣ୍ଟିଜର୍ସ ରହୁଛି। ଆମେ ଇଣ୍ଟିଜର୍ସ ନେବା। ମନେକର ଏକ୍ସ ଜାଗାରେ ୱାନ୍ ପୁଟ୍ କଲେ, ୱାନ୍ ପୁଟ୍ କଲେ ମାନେ ଇଣ୍ଟିଜର ଭ୍ୟାଲୁ, ତାମାନେ ଜିରୋରୁ ବଡ଼ ହେଉଛି। ୱାନ୍ର କ୍ୟୁବ୍ କେତେ? ୱାନ୍। ତାହେଲେ ମଲ୍ଟିପ୍ଲାଏ ଫୋର୍, ତାହେଲେ ଫୋର୍ ହେଉଛି। 4 means that is greater than 0, okay. ଏଇଠି ସାଟିସ୍ଫାଇ କରୁଛି। ଯଦି ଇଣ୍ଟିଜର ମାଇନସ୍ ୱାନ୍ ନେବା, ମାଇନସ୍ ୱାନ୍ ନେଲେ କେତେ ହେଲା? ମାଇନସ୍ ଫୋର୍ ହେଉଛି। ତ ଏଇଟା କ'ଣ ହେଉଛି? ଜିରୋ ଠାରୁ ସାନ ହେଉଛି। ତାହେଲେ ଆଟ୍ ଏ ଟାଇମ୍ ଇଏ କ'ଣ ହେଉଛି? ଲେସ୍ ଦେନ୍ ହେଉଛି, ଗ୍ରେଟର ଦେନ୍ ହେଉଛି ଫର୍ the integers value. ତେଣୁକରି ଏଇଟା କ'ଣ ହେବ? ୱାନ୍ ୱାନ୍ ହେବନି, ଓକେ। ଏଇଟା ୱାନ୍ ୱାନ୍ ସାଟିସ୍ଫାଏ କରୁନି। ତେବେ ଆମେ ସେମିତି କିଛି ପ୍ରୁଭ୍ କରିବା, ଏଇଟା ଅଣ୍ଟୁ ବି ହେବନି। That means f is neither one one nor onto. ତେଣୁକରି ଆମର ଅପସନ୍ ଡି ଯେଉଁ ରହୁଛି, ସେଇଟା କରେକ୍ଟ ଆନ୍ସର୍ ହେଇଯିବ। ତେବେ ଏତେ ଡିପ୍ଲି ଏକ୍ସପ୍ଲାନେସନ୍ ମୁଁ ସବୁ କରିପାରୁନି, କାହିଁକିନା ବହୁତ ଗୁଡ଼ିଏ କୋଶ୍ଚିନ୍ ରହିଛି, ପାଖାପାଖି 2 ଘଣ୍ଟା ଭିଡ଼ିଓ ହେଇଯିବ। ତେଣୁକରି ସର୍ଟକଟ୍ରେ ମୁଁ କହି ରଖୁଛି, ଏହାର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ସୋ ନେକ୍ସଟ କୋଶ୍ଚିନ୍କୁ ଦେଖିନେବା କ'ଣ ରହୁଛି। ତ ଫ୍ରେଣ୍ଡସ୍, ସବୁ କୋଶ୍ଚିନ୍ ତ ମୁଁ କରିନାହିଁ, କିଛି କିଛି କୋଶ୍ଚିନ୍ ମୁଁ ଛାଡ଼ି ଦେଇଛି, କାରଣ ମୋତେ କୋଶ୍ଚିନ୍ ବି ଲେଟ୍ରେ ମିଳିଲା, ତାର ଆନ୍ସର୍ ବାହାର କଲା ଆସିକି ଟିକେ ଟାଇମ୍ ଲାଗୁଛି। ତେଣୁକରି କିଛି କିଛି କୋଶ୍ଚିନ୍ ମଧ୍ୟ ସ୍କିପ୍ କରାଯାଇଛି, ବେଶୀ ନୁହଁ, ମାତ୍ର ଗୋଟେ ଦୁଇଟା କୋଶ୍ଚିନ୍। ତେଣୁକରି ଦେଖିବା 87 କୋଶ୍ଚିନ୍ଟା କ'ଣ କହୁଛି। What will be the common difference of the arithmetic progression? ତାହେଲେ ଏପିର କମନ୍ ଡିଫରେନ୍ସ ମାନେ ଡି ପଚାରିଛି, whose sum of first m terms is given by 2 whole into m square plus 3m. ତାହେଲେ ଏଇ ଯେଉଁ ଦେଇଛି ଏପିରେ ଗୋଟେ ଏମ୍ ଟର୍ମ, ଓକେ, ଏମ୍ ଟର୍ମର ଆମକୁ ସମଟା ଦେଇଦେଇଛି, ଆମକୁ ପଚାରିଛି ଡି କେତେ। ଠିକ୍ ଅଛି, ତାର ଆନ୍ସର୍ ଦେଖିନେବା କ'ଣ ରହିଛି। ତେବେ that was very easy to calculate the ପଚାରିଛି ସମ୍ ଏସ୍ ଏମ୍। ଯଦି ଏସ୍ ଏନ୍ ଥାନ୍ତା, ରହିଥାନ୍ତା, ତେବେ ଆମେ ଏସ୍ ଏନ୍ ଲେଖିଥାନ୍ତେ। ତେବେ ଆମକୁ ଏସ୍ ଏମ୍ ଦେଇଛି, ଯେଉଁଟାକି 2 whole into m square plus 3 m। ତାକୁ ଆମେ ବ୍ରାକେଟ୍ ଫିଟେଇଲା ପରେ ଆମକୁ ମିଳିଲା 2 m square plus 6 m, right? ତେବେ ଆମେ ଗୋଟେ ଫର୍ମୁଲା ଜାଣିଛେ, ଯେଉଁ ଟି ଏମ୍ ରହିଛି, ଟି ଏମ୍ ମାନେ ଏମ୍ ଏଥ୍ ଟର୍ମ ଯେଉଁ ରହୁଛି, ଏମ୍ ତମ ପଦ, ତାକୁ ଆମେ କାଲକୁଲେଟ୍ କରିବା ପାଇଁ ଇଜି ଫର୍ମୁଲା ଅଛି, ଯେଉଁଟାକି S m minus S m minus one। ତେଣୁ ମୁଁ ଟି ଏମ୍କୁ କାଲକୁଲେଟ୍ କଲି ଏମିତି କିଛି ଭାବରେ। ତେବେ ଏସ୍ ଏମ୍ ତ ରହିଲା, 2 m square plus 6 m as it as ରହିଲା, କିଛି ଅସୁବିଧା ନାହିଁ। ତେବେ ମାଇନସ୍ ରହିଲା ଏସ୍ ଏମ୍ ମାଇନସ୍ ୱାନ୍। ତେଣୁ ଯେଉଁ ଜାଗାରେ ଏମ୍ ଅଛି, ଠିକ୍ ଅଛି, ଯେଉଁ ଜାଗାରେ ଏମ୍ ଅଛି, ସେ ଜାଗାରେ ଏମ୍ ମାଇନସ୍ ୱାନ୍ ପୁଟ୍ କରିବାକୁ ପଡ଼ିବ। So 2m square plus 6m can be written as, जो 2m square ଅଛି, that can be written in the form of a 2 whole into m minus 2 ର m minus 1 square ହେଇଯିବ and minus 6m। 6m କୁ ଆମେ ଲେଖିପାରିବା କ'ଣ? In terms of m we choose m minus 1, so my expression is as it as. And ତାପରେ ଆମେ ମଲ୍ଟିପ୍ଲାଏ କଲେ ଆମକୁ ମାଇନସ୍, ସରି, ଫାଇନାଲି ଆମକୁ 6m plus 4 ମିଳିଲା, because ଯେଉଁ 2m square 2m square cancel out ହେଇଯାଉଛି, ଦେଖିନିଅନ୍ତୁ। ତାପରେ ଆଉ କ'ଣ କ୍ୟାନସେଲ୍ ହେଉଛି? 6m minus 6m କଟିଯାଉଛି। ତେବେ ଆକୁ ଆମେ ସମାଧାନ କଲା ପରେ minus 2 plus 4 m plus ସିକ୍ସକୁ ସମାଧାନ କଲେ ଫୋର୍ ଏମ୍ ପ୍ଲସ୍ ଏମ୍ ମିଳୁଛି। ତେବେ ଆମକୁ ଟି ଏମ୍ ମିଳିଲା। ଟି ଏମ୍ର ଯେଉଁ ଫର୍ମୁଲା ଅଛି, a plus m minus one whole into d। ଏଇଟା ହେଉଛି କ'ଣ? General formula of nth term ବା ଏମ୍ ଏନ୍ଥ ଟର୍ମ, ଓକେ। ତାକୁ ଆମେ ଏମିତି କିଛି ଲେଖିଲେ। ତେବେ ଆମକୁ ଦରକାର ଏମ୍ ମାଇନସ୍ ୱାନ୍ ଦରକାର। ତେଣୁକରି ଆମେ କ'ଣ କଲେ? ଗୋଟେ ପ୍ଲସ୍ ଫୋର୍ କଲେ, ଗୋଟେ ମାଇନସ୍ ଫୋର୍ କଲେ, ଯେଉଁଟାକି ଆମକୁ ଏଇଟା ମିଳିଲା ଏଇଟ୍ ପ୍ଲସ୍ ଗୋଟେ ଫୋର୍ଟେ କମନ୍ ନେଇଗଲେ। ତେଣୁକରି ଆକୁ ଯଦି ଆମେ ଇକ୍ୱେଟ୍ କରିବା ଆ ସହିତ, ଏ ଜାଗାରେ ଆଠ ମିଳିବ, 8, and m minus one, m minus one as it is ରହିଲା। ତାର ଯେଉଁ କୋଏଫିସିଏଣ୍ଟ ରହିଛି which is equal four, ତାହେଲେ ଡି is equal four ମିଳିଲା। ତେଣୁକରି ଆମର କୋଶ୍ଚିନ୍ କ'ଣ ଥିଲା? ଆମର କୋଶ୍ଚିନ୍ ଥିଲା ଡି ପଚାରିଛି ନାଇଁ? ଡି ମାନେ ଫୋର୍ ହେଇଯିବ। ଡି ମାନେ ଆମକୁ option four, sorry, option D ହେଉଛି କରେକ୍ଟ ଆନ୍ସର୍। ତାହେଲେ ଆମକୁ ଫୋର୍ ମିଳିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଫ୍ରେଣ୍ଡସ୍, ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, the interval in which y is equal to x square e to the power minus x ଯେଉଁ ରହୁଛି, ଯେଉଁଟାକି ଇନକ୍ରିଜ୍ କରୁଛି, ତ କେଉଁ ଇଣ୍ଟରଭାଲ୍ ଇନକ୍ରିଜ୍ କରୁଛି, ତାକୁ ଆମେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଠିକ୍ ଅଛି, ତେଣୁକରି ଆମକୁ ଅପସନ୍ ଦେଖିବାକୁ ପଡ଼ିବ। ତେବେ ଇନକ୍ରିଜିଂ ପାଇଁ ଆମେ କ'ଣ କରିବା? ଆମେ ଫାଷ୍ଟ ଯେଉଁ ଫଙ୍କସନ୍ ରହିଛି ଏଫ୍ ଅଫ୍ ଏକ୍ସ, ତାର ଫାଷ୍ଟ ଡେରିଭେଟିଭ୍ କାଢ଼ିବା। ଯେହେତୁ ଆମକୁ ଇନକ୍ରିଜିଂ ଦେଇଛି, that means our function is greater than 0. ଠିକ୍ ଅଛି, ତେବେ ଆମେ କ'ଣ କଲେ? ଆମେ ଫାଷ୍ଟ ସେଇ ଯେଉଁ ଏଫ୍ ଅଫ୍ ଏକ୍ସର ଫାଷ୍ଟ ଡେରିଭେଟିଭ୍ କାଢ଼ି ନେବା। ଫାଷ୍ଟ ଡେରିଭେଟିଭ୍ କେତେ ହେବ?
F dash of x ହେଇଯିବ, ୟେସ୍ ନୋ? ତେବେ f dash of x is equal to, ଆମେ ଯଦି ତା'ର ଡେରିଭେଟିଭ୍ କାଢ଼ୁଛେ, ତେବେ ସେଇଟା କେତେ ହେଇଯିବ? କେତେ ହେଇଯିବ? ଏକ୍ସ ସ୍କୋୟାର ଡେରିଭେଟିଭ୍ ହେଲା 2x, ନାଇଁ? ଏକ୍ସ ସ୍କୋୟାର ଡେରିଭେଟିଭ୍ ହେଇଯିବ 2x e to the power minus x as it as ରହିଲା। ତାପରେ କେତେ ହେଇଯିବ? ମାଇନସ୍ ଏକ୍ସ ସ୍କୋୟାର କେତେ ହେଲା? X square e to the power minus x, ନାଇଁ? ତେବେ ଆକୁ ଆମେ କମନ୍ ନେଇପାରିବା। କମନ୍ ନେଇଯିବା କେତେ? X e to the power minus ଏକ୍ସକୁ ଯଦି ଆମେ କମନ୍ ନେଉଛେ, ତେବେ ଆମକୁ ବ୍ରାକେଟ୍ ଭିତରେ ଟୁ ମାଇନସ୍ ଏକ୍ସ ମିଳୁଛି, ନାଇଁ? ଟୁ ମାଇନସ୍ ଏକ୍ସ, ଯେଉଁଟାକି କ'ଣ ଜିରୋ ଠାରୁ ବଡ଼ ବୋଲି ଆମେ ଜାଣିଛେ, ତାହେଲେ ଗ୍ରେଟର ଦ୍ୟାନ୍ ଜିରୋ। ତେବେ ଏଇଥିରୁ ଆମକୁ କ'ଣ କରିବାକୁ ପଡ଼ିବ? ୟାକୁ ଆମେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, ଯେଉଁ ଗ୍ରେଟର ଦ୍ୟାନ୍ ଜିରୋ ରହିଲା, ତେବେ ସେଇଟା କେଉଁ ଠାରୁ କେଉଁ ପର୍ଯ୍ୟନ୍ତ ତା'ର ଇଣ୍ଟରଭାଲ୍ ରହୁଛି, ତାକୁ ଚେକ୍ କରିବା। ତେଣୁ ଟିକେ ୟାକୁ ଆରେଞ୍ଜ କରି ଲେଖି ନେଉଛି। ଆରେଞ୍ଜ କରି ଲେଖିଲେ e to the power minus ଏକ୍ସକୁ ଆମେ ଅଲଗା ଲେଖିଦେଲେ, ତେବେ ଆମକୁ x whole into two minus x ବୋଧେ, ୟେସ୍, ଟୁ ମାଇନସ୍ ଏକ୍ସ। ତେବେ ଏମିତି କିଛି ରହୁଛି ଯେଉଁଟାକି ଜିରୋ ଠାରୁ ବଡ଼ ହେବା ଦରକାର। ଆଚ୍ଛା, ତେବେ ଏଇ ଯେଉଁ ଟର୍ମ ରହୁଛି, ଆର ଯେଉଁ ରେଞ୍ଜ ରହୁଛି, ସେଇଟା କ'ଣ ରହୁଛି? ଅଲୱେଜ୍ ଆମେ ଜାଣିଛେ ଏଇଟା ଯେଉଁ ରହୁଛି, ଏଇଟା e to the power minus e to the power ଏକ୍ସଟା, e to the power x always ranging from minus ଜିରୋରୁ, ସରି, ଏଇଟା e to the power x ନେଇଯିବା, ରାଇଟ୍? ତାହେଲେ e to the power x ଯେଉଁ ଅଛି, ଜିରୋରୁ ଇନଫିନିଟ୍ ରହୁଛି, ତାହେଲେ ପଜିଟିଭ୍ ଭ୍ୟାଲୁ ରହୁଛି। ମାଇନସ୍ ଏକ୍ସ ହେଲେ କ'ଣ ହେବ? ମାଇନସ୍ ଏକ୍ସ ହେଇଗଲେ ବି ଏଇଟା କ'ଣ ହେବ? ଏଇଟା ଇନଫିନିଟ୍ରୁ ଜିରୋ ହେଇଯିବ, ତାମାନେ ଏଇଟା ପଜିଟିଭ୍। ତେଣୁକରି ଆ କଥା କିଛି କନସିଡ଼ର କରିବା ଦରକାର ନାହିଁ। ତେଣୁକରି ଆମେ ଦେଖିବା ଏଇ ଯେଉଁ ପାର୍ଟ ଅଛି x whole into two minus x, ଏଇଟା ହିଁ ଦେଖିବା। ତେବେ ଏଇ ଜାଗାରେ ମୁଁ ଗୋଟେ କାମ କରୁଛି, ଏଇଠି ଲେଖିଦେଉଛି x whole into two minus x greater than zero। ତ ଟୁ ମାଇନସ୍ ଏକ୍ସକୁ ମୁଁ ଗୋଟେ ମାଇନସ୍ଟେ କମନ୍ ଉଭୟ ପଟେ ମଲ୍ଟିପ୍ଲାଏ କରିଦେଉଛି, ରାଇଟ୍? ଉଭୟ ପଟେ ମଲ୍ଟିପ୍ଲାଏ କଲେ କ'ଣ ହେବ? ଏଇ ଯେଉଁ ଲେସ୍ ଦେନ୍ ଅଛି, sir, greater than equal zero ଅଛି, ସେଇଟା ଲେସ୍ ଦେନ୍ ଇକ୍ୱାଲ୍ ଟୁ ଜିରୋ ହେଇଯିବ, ରାଇଟ୍? ତେବେ ଏଇ କେସ୍ରେ ଆମର ଯେଉଁ ଦୁଇଟା କେସ୍ ରହୁଛି, ଗୋଟେ କାମ କରିବା, ୱେଭି କର୍ଭ ମେଥଡ଼ ନେଇଯିବା। ୟାକୁ ମୁଁ ଇରେଜ୍ କରିଦେଉଛି, ରାଇଟ୍? ଏଇଟା କିଛି ଦରକାର ନାହିଁ। ତେବେ ୱେଭି କର୍ଭ ମେଥଡ଼ ନେଇଯିବା। ୱେଭି କର୍ଭ ମେଥଡ଼ରେ ଆର ଯେଉଁ କ୍ରିଟିକାଲ୍ ଭ୍ୟାଲୁ କେତେ ରହୁଛି? କ୍ରିଟିକାଲ୍ ଭ୍ୟାଲୁ ରହୁଛି ଗୋଟେ ହେଉଛି ଜିରୋ, ନାଇଁ? ଜିରୋ ଗୋଟେ ଟୁ ରହୁଛି, ଜିରୋ ଗୋଟେ ଟୁ ରହୁଛି, ନାଇଁ? ଜିରୋ ଗୋଟେ ଟୁ ରହୁଛି। ତେବେ ଆମେ ଗୋଟେ କାମ କରିବା, ଆମର ନେଗେଟିଭ୍ ଭ୍ୟାଲୁ ଦରକାର, ଆମର ନେଗେଟିଭ୍ ଭ୍ୟାଲୁ ଦରକାର। ଗୋଟେ କାମ କରିବା, ଆମେ ଜିରୋରୁ ଟୁ ଭିତରେ ଗୋଟେ ଭ୍ୟାଲୁ ନେବା। ଜିରୋରୁ ଟୁ ଭିତରେ ଗୋଟେ ଭ୍ୟାଲୁ ଅଛି ୱାନ୍। ତେବେ ଏ ଜାଗାରେ ୱାନ୍ ପୁଟ୍ କଲେ, ଏ ଜାଗାରେ ୱାନ୍ ପୁଟ୍ କଲେ, ଏ ଜାଗାରେ ୱାନ୍ ପୁଟ୍ କଲେ, ଏ ଜାଗାରେ ୱାନ୍ ପୁଟ୍ କଲେ ୱାନ୍ ମାଇନସ୍ ଟୁ, ତାହେଲେ ମାଇନସ୍ ୱାନ୍, ତାହେଲେ ଇଏ ହେଲା ୱାନ୍। ତାହେଲେ ଏ ଜାଗାରେ ଏଇଟା ନେଗେଟିଭ୍ ହେଲା, ଏଇଟା ନେଗେଟିଭ୍ ହେଉଛି, ଠିକ୍ ଅଛି। ଜିରୋ ଟୁ ପରେ, ଟୁ ପରେ କେତେ ଅଛି? ଟୁ ପରେ ଥ୍ରୀ ଅଛି। ଥ୍ରୀ ପୁଟ୍ କଲେ କ'ଣ ହେବ? ଥ୍ରୀ ମାଇନସ୍ ଟୁ, ତାହେଲେ ୱାନ୍, ଏଇଟା ହେଉଛି ଥ୍ରୀ, ତାହେଲେ ଥ୍ରୀ ବାହାରୁଛି। ଥ୍ରୀ ମାନେ ଏଇଟା ପଜିଟିଭ୍। ତ ସେହିପରି ଭାବରେ ଯଦି ଆପଣ ମାଇନସ୍ ୱାନ୍ ପୁଟ୍ କରୁଛନ୍ତି, ତାମାନେ ମାଇନସ୍ ୱାନ୍ ମାନେ ଏପଟ ସାଇଡ଼୍ଟା ମାଇନସ୍ ୱାନ୍ ପୁଟ୍ କଲେ ଏଇ ଭ୍ୟାଲୁଟା ମଧ୍ୟ ପଜିଟିଭ୍ ମିଳିବ, ଠିକ୍ ଅଛି। ତେଣୁକରି positive, negative, positive, positive, negative, positive। ଆମ କ'ଣ ଦରକାର? ନେଗେଟିଭ୍ ପାର୍ଟ ଦରକାର। ନେଗେଟିଭ୍ ପାର୍ଟ ମାନେ ଏଇଟା ଲେସ୍ ଦେନ୍ ଦେଇଛି, ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦେଇନି, ଲେସ୍ ଦେନ୍ ଦେଇଛି। ନେଗେଟିଭ୍ ଭ୍ୟାଲୁ ଦରକାର ମାନେ କେଉଁ ଇଣ୍ଟରଭାଲ୍ କେମିତି ରହୁଛି? ଜିରୋରୁ ଟୁ ରହୁଛି, ରାଇଟ୍? ଜିରୋରୁ ଟୁ। ତାହେଲେ ଅପସନ୍ ଡି ଯେଉଁ ରହୁଛି, option D is the correct answer for the question number 89। ବୁଝିଲା ନା ନାହିଁ? ଇନକ୍ରିଜିଂ ଆପଣ ୱେଭି କର୍ଭ ମେଥଡ଼ ବୁଝିପାରିବେ। ଯଦି ବୁଝିପାରୁନାହାନ୍ତି, ତେବେ ଆପଣ ଭିଜିଟ୍ କରିପାରନ୍ତି ଆମର ଯେଉଁ ପ୍ଲେଲିଷ୍ଟ ରହୁଛି ଓଏଭିଏସ୍ର, ତ ସେଥିରେ ଏମିତି କିଛି ବହୁତ ଗୁଡ଼ିଏ କୋଶ୍ଚିନ୍ ଡିସ୍କସନ୍ କରିଛି ୱେଭି କର୍ଭ ମେଥଡ଼କୁ ନେଇକି ଆମେ କିପରି ଫାଇଣ୍ଡ ଆଉଟ୍ କରିବା କୌଣସି ଫଙ୍କସନ୍ର ଇଣ୍ଟରଭାଲକୁ, ରାଇଟ୍? ତେବେ ନେକ୍ସଟ କୋଶ୍ଚିନ୍କୁ ଦେଖିନେବା, 90 ନମ୍ବର କୋଶ୍ଚିନ୍, 90ତମ କୋଶ୍ଚିନ୍ ରହିଛି, A monoid is called a group, a monoid is called a group if। ତେବେ ଫ୍ରେଣ୍ଡସ୍, ଆପଣ ଯଦି ଦେଖିଥିବେ ମୋର ଯେଉଁ ଗ୍ରୁପ୍ରୁ ମୁଁ ତିନିଟା ଭିଡ଼ିଓ କରିଥିଲି, part 1, part 2, part 3, ବୋଧ ଏଇଟା ପାର୍ଟ ଟୁରୁ ହିଁ କୋଶ୍ଚିନ୍ ଆସିଛି, ଏମିତି କିଛି କୋଶ୍ଚିନ୍। ତେବେ ଯେଉଁ ମନୋଏଡ଼ ମାନେ କ'ଣ ହେବ? କ୍ଲାସ୍ ID in, okay. ଏଇଟା ଗ୍ରୁପ୍ର, ଟିକେ ରୁହନ୍ତୁ, ଇରେଜ୍ କରିଦେବା ଏଇ କୋଶ୍ଚିନ୍।
ତ ଫ୍ରେଣ୍ଡସ୍, ପାର୍ଟ 2 ଯେଉଁମାନେ ଗ୍ରୁପ୍ର ଭିଡ଼ିଓ ଦେଖିଥିବେ, ତେଣୁକରି ସେମାନଙ୍କ କିଛି ସମସ୍ୟା ହେଇନଥିବ, ଆର କୋଶ୍ଚିନ୍ ସଠିକ୍ ଆନ୍ସର୍ ପାଇଯାଇଥିବେ। ତେବେ ଇଏ ଯେଉଁ ବନ୍ଧୁ ଜଣକ ଇଏ ସଠିକ୍ ଆନ୍ସର୍ ଦେଇଛନ୍ତି, କିପରି ଦେଖିନେବା। ଗ୍ରୁପ୍ ଯେଉଁ ରହିଛି ଫ୍ରେଣ୍ଡସ୍, ଗ୍ରୁପ୍ ରହୁଛି, ତାର ଗୋଟେ ଲ ଅଛି, କ୍ଲାସ୍ ID in ରହିଛି। That means class means closure, ଏଇଟା ହେଉଛି ଆସୋସିଏଟିଭ୍, ଏଇଟା ହେଉଛି ଆଇଡେଣ୍ଟିଟି, ଏଇଟା ଇନଭର୍ସ। ଭେରି ଇଜି। ସେ କହିଛି କି ଗୋଟେ ମନୋଏଡ଼୍, ତାମାନେ ଗ୍ରୁପ୍ ପାଇଁ ଏଇତକ ସାଟିସ୍ଫାଏ କରିବା ଦରକାର। ତେବେ ମନୋଏଡ଼୍ ହେଉଛି ଏଇତକ, ମନୋଏଡ଼୍ ହେଉଛି ଏଇତକ। ମନୋଏଡ଼୍ ମାନେ କ୍ଲାସ୍ ID, class ଆଇଡ଼ିକୁ ଆମେ ମନୋଏଡ଼୍ ବୋଲି କହୁଛେ। ମାନେ ମନୋଏଡ଼୍ ଗୋଟେ ଯଦି ସେଟ୍ ଅଛି, ତେବେ ସେ ସାଟିସ୍ଫାଏ କରୁଥିବ କ୍ଲୋଜର୍ ଆକ୍ସିୟମକୁ, ଆସୋସିଏଟିଭ୍ ଆକ୍ସିୟମକୁ, ଆଇଡେଣ୍ଟିଟି ଆକ୍ସିୟମକୁ ସାଟିସ୍ଫାଏ କରୁଥିବ। କିନ୍ତୁ ଯଦି ସେ ଏକ୍ସଟ୍ରା ଇନଭର୍ସ ଆକ୍ସିୟମକୁ ସାଟିସ୍ଫାଏ କଲା, ତେବେ ତାକୁ ମନୋଏଡ଼୍ ପରିବର୍ତ୍ତେ ଗ୍ରୁପ୍ କୁହାଯିବ। ତେବେ କୋଶ୍ଚିନ୍ ତ ସେଇଆ ଦେଇଛି ନା। ତେବେ ଅପସନ୍ 1, 2, 3 ବା ଅପସନ୍ ଏ, ବି, ସିକୁ ଭୁଲି ଯାଆନ୍ତୁ, ସେଥିରେ ଇନଭର୍ସ କିଛି ବି ଦେଇନି। ଏଇ ଜାଗାରେ ଦେଇଛି ଗୋଟେ element into C is equal to C into A is equal to E। ତେବେ କୌଣସି ଏଲିମେଣ୍ଟକୁ ଆଉ ଗୋଟେ ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ କଲେ ଯଦି ଇ ମିଳୁଛି, ତେବେ ଏଇଟା ଇନଭର୍ସ ଲ ସାଟିସ୍ଫାଏ କରୁଛି ନା ନାହିଁ? ତେଣୁକରି 90 କୋଶ୍ଚିନ୍ର ଆନ୍ସର୍ ହେଇଯିବ option D, right? Option D is the right answer, okay. ତ ଫ୍ରେଣ୍ଡସ୍, ବୁଝିପାରିଲେ ନା ନାହିଁ? ତ 90ତମ କୋଶ୍ଚିନ୍ ଆନ୍ସର୍ ହେଲା ଡି। ତାମାନେ ଆମକୁ ଇ ମିଳିବା ଦରକାର, ଇନଭର୍ସ ଆକ୍ସିୟମରେ ଆମକୁ ଇ ମିଳିବା ଦରକାର। ତେଣୁକରି ଏଇଟା ଆଡ଼ିସନ୍ କି ମଲ୍ଟିପ୍ଲିକେସନ୍ କିଛି ଦେଇନି, ଏଇଟା ଅପରେଟର ହିଁ ଦେଇଛି ଷ୍ଟାର। ଓକେ, 90 ନମ୍ବର କୋଶ୍ଚିନ୍ ମିଳିଲା। ତ ନେକ୍ସଟ ଯିବା 91 କୋଶ୍ଚିନ୍ର ଆନ୍ସରକୁ। ତ ଫ୍ରେଣ୍ଡସ୍, ନେକ୍ସଟ ରହିଛି 91 କୋଶ୍ଚିନ୍ ରହିଛି, the variance of 20 observations is 5. If each observation is multiplied by 2, find the variance of the resulting କ'ଣ ଅବଜରଭେସନ୍। ତେଣୁକରି ଅପସନ୍ ଦେଇଛି 10, 20, 40, 5। ତେଣୁକରି ଆର ଗୋଟେ ଟ୍ରିକ୍ ଅଛି। କ'ଣ ସେ ଟ୍ରିକ୍ ରହିଛି କହିନେବା। ସେ ଟ୍ରିକ୍ଟା ରହୁଛି ଏହିପରି ଭାବରେ, ଯଦି ଆପଣଙ୍କୁ ଭ୍ୟାରିଆନ୍ସ ଦେଇଛି, ପଚାରିଛି ନ୍ୟୁ ଭ୍ୟାରିଆନ୍ସ ଫାଇଣ୍ଡ ଆଉଟ୍ କର, ତାମାନେ ନ୍ୟୁ ଭ୍ୟାରିଆନ୍ସ ବାହାର ବୋଲି ଲେଖିଦେଉଛି, ଠିକ୍ ଅଛି। New variance is equal to A square into old variance. ଆପଣ ପଚାରୁଥିବେ ଏ କ'ଣ? ଏଇ ଯେଉଁ ଏ ରହୁଛି, ଏ ହେଉଛି ଆପଣ ଯେଉଁ ମଲ୍ଟିପ୍ଲାଏ କରିଥିବା ନମ୍ବର। ତାହେଲେ new variance is equal to A square into old variance. ତାମାନେ ଏ ସ୍କୋୟାର କେତେ? ଏ ସ୍କୋୟାର କେତେ ହେବ? ଟୁ ମଲ୍ଟିପ୍ଲାଏ କରିଛନ୍ତି, ତେବେ ଟୁର ସ୍କୋୟାର ହେଇଯିବ, that means four ହେଇଯିବ। ଆଣ୍ଡ ଓଲ୍ଡ ଭ୍ୟାରିଆନ୍ସ କେତେ ଦେଇଛି? 20 ନୁହଁ, 20 ଅବଜରଭେସନ୍ର ଭ୍ୟାରିଆନ୍ସ ହେଉଛି 5। ତେଣୁକରି ଭ୍ୟାରିଆନ୍ସ କେତେ? 5 ହେଇଯିବ। 20 କଦାପି କାଲକୁଲେଟ୍ କରିବେ ନାହିଁ। 20 ହେଉଛି number of observation. Number of observation ଏଠାରେ କିଛି ବି କାଲକୁଲେଟ୍ କରିବା ଦରକାର ନାହିଁ। Only you have to choose the exact value of variance. ତେଣୁକରି ଏଇଟା 5 ହେଇଯିବ। ତେବେ ଆମେ ମଲ୍ଟିପ୍ଲାଏ କରିପାରିବା କି? ଆମେ ମଲ୍ଟିପ୍ଲାଏ କରିପାରିଲେ କି? ତେଣୁକରି ଆମର ଅପସନ୍ ବି ଯେଉଁ ରହୁଛି, option B is the correct answer. 20 variance rule ରହିଲା। ଓକେ, ତେବେ ଭ୍ୟାରିଆନ୍ସ ରୁଲ୍ ଆପଣ ଜାଣିପାରିଲେ। ତେଣୁକରି ଆ ପାଇଁ ମଧ୍ୟ ମୁଁ ସ୍ପେସିଫିକ୍ ଭିଡ଼ିଓ କରିଛି ଭ୍ୟାରିଆନ୍ସ, ତାପରେ ଆମର ରହୁଛି ଷ୍ଟାଣ୍ଡାର୍ଡ଼ ଡେଭିଏସନ୍। ଆପଣ ଭିଜିଟ୍ କରିପାରିବେ ଓଏଭିଏସ୍ର ଯେଉଁ ପ୍ଲେଲିଷ୍ଟ ରହିଛି, ଓକେ, ଦେଖିପାରିବେ। ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିନେବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଟିକେ ମାନେ ଫଟୋ ଉଠେଇବାରେ ବୋଧେ ଏପଟ ସେପଟ ହେଇଯାଇଛି, ଠିକ୍ ଅଛି, ଆପଣ ଜାଣିପାରିବେ ଯେହେତୁ କ୍ୱେଶ୍ଚିନ୍ ଆପଣ ଅଲରେଡ଼ି ଫେସ୍ କରିଛନ୍ତି। A point R, okay, a point R with x coordinate 4 lies on the line segment joining the points P. ଦୁଇଟା ପଏଣ୍ଟ ଅଛି, ପି କ୍ୟୁ ଦୁଇଟା ପଏଣ୍ଟ ଅଛି। ପିର କୋଅର୍ଡ଼ିନେଟ୍ ଦେଇଛି 2, -3, 4, କ୍ୟୁର କୋଅର୍ଡ଼ିନେଟ୍ ଦେଇଛି 8, 0 and 10. Find the coordinate of the point R. ଆମକୁ ଚାରୋଟି ଅପସନ୍ ଦେଇଛି, ଠିକ୍ ଅଛି, ଦେଖିନେବା ଆନ୍ସର୍। ତ ପ୍ରଥମେ ମୁଁ କ'ଣ କରିବି? ପ୍ରଥମେ ଗୋଟେ ଲାଇନ୍ ଡ୍ର କରିଦେଉଛି। ଓକେ, ତେବେ ଲାଇନ୍ ଡ୍ର କରାହେଇଗଲା। ଲାଇନ୍ ଡ୍ର କଲା ପରେ ମୋତେ ପି ଏବଂ କ୍ୟୁ ମଝିରେ ନେଇଗଲି, ଆର୍ ନେଇଗଲି, ଠିକ୍ ଅଛି, ପି କ୍ୟୁ ଆର୍ ହେଇଗଲା। ତେବେ ଇଏ ଯେତେବେଳେ କ'ଣ କରୁଛି, ସେ କହୁଛି କି ଏ ଯେଉଁ ଆର୍ ଅଛି, ଏଇଟା କ'ଣ କରୁଛି? ଏଇଟା ପି କ୍ୟୁ ଲାଇନ୍ ଉପରେ, ଲାଇନ୍ ସେଗମେଣ୍ଟ ଉପରେ ଅଛି। ତେବେ ଆମେ କହିପାରିବା ଯେ କ୍ୟୁ ଠାରୁ ପିର ଦୂର କେତେ ଏବଂ ଆର୍ ଠାରୁ କ୍ୟୁର ଦୂର କେତେ, ଏଇଟା ଆମେ ଜାଣିନେ। ତେଣୁକରି ତାକୁ ଆମେ କ'ଣ କଲେ? ତାକୁ ଆମେ ଇଣ୍ଟରନାଲ୍ ଡିଭିଜନ୍ ଆକାରରେ ଦେଖେଇଲେ। ଇଣ୍ଟରନାଲ୍ ଡିଭିଜନ୍ ଆକାରରେ ଦେଖିଲେ, ଯେଉଁଟାକି ଏଇଟା ମନେକର ଆମେ କହିଲେ ଏଇ ଯେଉଁ ଡିଭିଜନଟା ରହିଲା, ଏଇଟା ଲାମ୍ବଡ଼ା ଏବଂ ୱାନ୍ ହଉ। ତାହେଲେ ଲାମ୍ବଡ଼ା is two ୱାନ୍ରେ ଇଏ କ'ଣ କଲା? ପି କ୍ୟୁକୁ ଡିଭିଜନ୍ କଲା, ଯାହାଫଳରେ କି ଆମକୁ ଆର୍ ମିଳିଲା। ଠିକ୍ ଅଛି, ବୁଝିହେଲା ନା ନାହିଁ? ତେବେ ମୁଁ ଆଉ ଲେଖୁନି, ଆମେ ପିର କୋଅର୍ଡ଼ିନେଟ୍ ଏଇଠି ଦେଇଛି, କ୍ୟୁର କୋଅର୍ଡ଼ିନେଟ୍ ଦେଇଛି, କେବଳ ଆର କୋଅର୍ଡ଼ିନେଟ୍ଟା ମୁଁ ଏଇଠି ଲେଖିଦେଉଛି। ଆର କୋଅର୍ଡ଼ିନେଟ୍ କେତେ ହେବ? ଆର କୋଅର୍ଡ଼ିନେଟ୍ ହେଇଯିବ x1, y1, z1 ହେଇଯିବ ବା ଏକ୍ସ ୱାଇ ଜେଡ଼୍ ହେଇଯିବ। କିନ୍ତୁ ଏକ୍ସ ଆମକୁ ଦେଇଛି ୱିଥ୍ ଏକ୍ସ କୋଅର୍ଡ଼ିନେଟ୍ 4, ତେଣୁକରି ଏକ୍ସ ଜାଗାରେ ଆମେ 4 ଲେଖିପାରିବା। ୱାଇ ଜାଗାରେ ୱାଇ ଦେଇନି ଆମକୁ, ଜେଡ଼୍ ଜାଗାରେ ଜେଡ଼୍ ଲେଖିଦେଲି। ତେବେ ଏଇଟା ହେଉଛି ଆର୍ର କୋଅର୍ଡ଼ିନେଟ୍। ତେବେ ଆମେ ଗୋଟେ ଗୋଟେ କରି ଆମେ ତାର ଯେଉଁ କୋଅର୍ଡ଼ିନେଟ୍କୁ କାଢ଼ି ନେବା। ଆମେ କ'ଣ କଲେ? ଆର୍କୁ କାଢ଼ିବାକୁ ଯାଉଛେ। ତେବେ ମୋତେ କୁହ ଯେ ଏଇ ଯେଉଁ ଲାମ୍ବଡ଼ା is two ୱାନ୍ରେ ସିଏ ଇଣ୍ଟରନାଲ୍ ଡିଭିଜନ୍ କଲା, ତେଣୁକରି ଏଇଟା କ୍ୟୁର କୋଅର୍ଡ଼ିନେଟ୍, ଏପଟେ ପିର କୋଅର୍ଡ଼ିନେଟ୍। କ୍ୟୁର କୋଅର୍ଡ଼ିନେଟ୍ କେତେ? 8 ଦେଇଛି ନାଇଁ? ଏପଟେ ଦେଇଛି 2। ତେଣୁ ତାର ରୁଲ୍ ଅନୁଯାୟୀ, ମୁଁ ଏତେ ଡେପ୍ଥରେ କହୁନି, ଆପଣ ଜାଣିଥିବେ। ତେଣୁକରି ଏଇଟା କେତେ ହେଇଯିବ? ଏଇଟା ହେଇଯିବ 8 lambda plus 2 divide by lambda plus 1। ଏଇଟା ହେଲା ଏକ୍ସର କୋଅର୍ଡ଼ିନେଟ୍, ଠିକ୍ ଅଛି। ୱାଇର କୋଅର୍ଡ଼ିନେଟ୍ କେତେ ହେବ? ୱାଇର coordinate 0 into lambda minus 3 divide by ଯେତେ ହେବ। ତାହେଲେ 0 into lambda minus 3 divide by lambda plus 1। Similarly ଜେଡ଼୍ର coordinate କେତେ ହେବ? 10 into lambda plus 4 divide by lambda plus 1। Okay, ତେବେ ଆକୁ ଆମେ ଯଦି ସମାଧାନ କରୁଛେ, ତେବେ ଆମକୁ ମିଳିଯାଉଛି କେତେ? ଆମକୁ ମିଳିଯାଉଛି, ଏଇଟା ହେଲା 8 ଲାମ୍ବଡ଼ା ପ୍ଲସ୍ 2 ହେଇଯିବ, 8 lambda plus 2 divide by lambda plus 1। ଏଇଟା ହେଇଯିବ minus 3 divide by lambda plus 1। Z କୋଅର୍ଡ଼ିନେଟ୍ଟା ହେଇଯିବ 10 lambda plus 4, 10 lambda plus 4 divide by lambda plus 1। ତେବେ ଆମକୁ ଏମିତି କିଛି ମିଳିଗଲା। ତ ମୋତେ କୁହ, ଏଇ ଯେଉଁ ଆର୍ ଯେଉଁ କୋଅର୍ଡ଼ିନେଟ୍ ଆମର ତିନିଟା ମିଳିଲା, ଏକ୍ସ ୱାଇ ଜେଡ଼୍, ତେବେ ଏଇ ଯେଉଁ ଏକ୍ସ କୋଅର୍ଡ଼ିନେଟ୍ ଅଫ୍ ଆର୍ ଆମକୁ ଜଣାଅଛି is equal 4। ତାହେଲେ 8 lambda plus 2 divide by lambda plus 1 is equal to 4 ହେଇଯିବ। ତେଣୁକରି ଆମେ ଦେଖିନେବା କେତେ ହେଉଛି। ୟାକୁ ଯଦି ଆମେ ଚେକ୍ କରୁଛେ, ତେବେ ଆମକୁ ମିଳିଯିବ 8 lambda plus 2 divide by lambda plus 1, divide by lambda plus ୱାନ୍ର value ହେଉଛି 4। ତେବେ ୟାକୁ ଆମେ ସମାଧାନ କରୁଛେ। ସମାଧାନ କଲେ ଆମକୁ, ଡାଇରେକ୍ଟଲି ମୁଁ ଲେଖିଦେଉଛି, ଠିକ୍ ଅଛି, ଆପଣ ସମାଧାନ କରିପାରିବେ। ଆମକୁ 4 lambda is equal to 2 ମିଳିଯିବ। That means lambda is equal କେତେ ହେବ? 2 divide by 4 is equal to 1 by 2 ମିଳିଯିବ। ତେବେ ସେଇ କେସ୍ରେ ଆମକୁ ୱାଇ କୋଅର୍ଡ଼ିନେଟ୍ କାଢ଼ିବାକୁ ପଡ଼ିବ। ୱାଇ କୋଅର୍ଡ଼ିନେଟ୍ କେତେ ହେବ? ୱାଇ କୋଅର୍ଡ଼ିନେଟ୍ is equal କେତେ ହେବ? ଆମେ ଜାଣିଛେ ୱାଇ କୋଅର୍ଡ଼ିନେଟ୍ କେତେ ଦେଇଛି? Minus 3 divide by lambda plus 1। ତାହେଲେ minus 3 divide by lambda plus 1, ଯେଉଁଟାକି ରହୁଛି ମାଇନସ୍ 3 ଏବଂ ଲାମ୍ବଡ଼ା ପ୍ଲସ୍ 1 କେତେ ହେବ? 1 by 2 plus 1 is equal to minus 3 divide by 3 by 2, minus 2 ହେଇଯିବ କି? ୟେସ୍, ମାଇନସ୍ 2 ହେଇଗଲା। ତାପରେ ଜେଡ଼୍ କୋଅର୍ଡ଼ିନେଟ୍ କାଢ଼ିବା। ଜେଡ଼୍ କୋଅର୍ଡ଼ିନେଟ୍ କେତେ ହେଉଛି ଦେଖିଦେବା। Z coordinate is equal to, Z coordinate କେତେ ଦେଇଛି? 10 lambda plus 4 divide by lambda plus 1, ନାଇଁ? 10 ଲାମ୍ବଡ଼ା, 10 ଲାମ୍ବଡ଼ା ମାନେ 10 into 1 by 2, 10 lambda plus 4 divide by lambda plus 1, ତାମାନେ 1 by 2 plus 1। ତେବେ କେତେ ହେଲା? 5 4 9 divide by 3 by 2, ତାମାନେ ଏଇଟା କେତେ ହେଲା? 6 ହେଇଯାଉଛି କି? ଠିକ୍ ଅଛି। ତେବେ ଆମକୁ କ'ଣ କ'ଣ ମିଳିଲା? ଆମକୁ ମିଳିଲା ଏକ୍ସର କୋଅର୍ଡ଼ିନେଟ୍ 4 ଦେଇଥିଲା, ୱାଇର କୋଅର୍ଡ଼ିନେଟ୍ ଏବେ ବାହାର କଲେ ମାଇନସ୍ 2 ଏବଂ ଜେଡ଼୍ର କୋଅର୍ଡ଼ିନେଟ୍ ହେଲା 6। ତାହେଲେ 4 minus 2 6, 4 minus 2 6, 4, ନା, ଏଇଟା ନୁହଁ, ଏଇଟା ଭୁଲ କରୁଛନ୍ତି। 4 ମାଇନସ୍ 2 6। ତାହେଲେ ଅପସନ୍ ବି ଯେଉଁ ରହୁଛି, option B is the correct answer, option B, 4 minus 2 6। ଠିକ୍ ଅଛି, ବୁଝିହେଲା? Clear and crystal. Okay, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 93। ତ ଫ୍ରେଣ୍ଡସ୍, 93 ନମ୍ବର କ୍ୱେଶ୍ଚିନ୍କୁ ଦେଖିନେବା କ'ଣ ରହୁଛି। If the lines x plus 2 divide by 4 lambda plus 1 is equal to y minus 1 divided by 4 is equal to z by minus 18 and ଆଉ ଗୋଟେ ଲାଇନ୍ ଦେଇଛି କେତେ? X by minus 3 is equal to y plus 1 divided by 4 mu minus 3 is equal to z minus 1 divided by 6 are parallel. ତାହେଲେ ଦୁଇଟା ଲାଇନ୍ ଯେଉଁ ଅଛି, ଏମାନେ ପାରାଲାଲ ବୋଲି କହିଦେଲା। ଠିକ୍ ଅଛି, ପାରାଲାଲ ଅଛି ଏବଂ କ'ଣ ପଚାରିଛି? ଏମାନଙ୍କର ଯେଉଁ ଦେଇଛି, ଯେଉଁ ଅନନୋନ୍ କ୍ୱାଣ୍ଟିଟି ଦେଇଛି, ଲାମ୍ବଡ଼ା ଏବଂ ମ୍ୟୁ, ତାର ଭ୍ୟାଲୁ ପଚାରିଛି। ଠିକ୍ ଅଛି, ଦେଖିନେବା। ଯେଉଁ ଦୁଇଟା ଏଇଟା ପାରାଲାଲ ଅଛି ମାନେ ଆମେ ଫାଷ୍ଟ ଇକ୍ୱେସନ୍ର ଗୋଟେ ଭ୍ୟାଲୁ ବାହାର କରିବା, ଯେଉଁଟାକି ପି ଡ୍ୟାସ୍ ହଉ। ଓକେ, ପି ବାର ଏବଂ ସେକେଣ୍ଡ ଇକ୍ୱେସନ୍ର କ୍ୟୁ ବାର ବାହାର କରିବା। ଯେହେତୁ ଏମାନେ ପରସ୍ପର କ'ଣ ଅଛି, ପାରାଲାଲ ଅଛନ୍ତି, ତାମାନେ ଏମିତି କିଛି ହେଇପାରିବ। ଯେହେତୁ ଏମାନେ ପାରାଲାଲ, ତେଣୁକରି ଏମିତି ଗୋଟେ ଇକ୍ୱେସନ୍କୁ ଆମେ ଫାଇଣ୍ଡ ଆଉଟ୍ କରିବା। ଓକେ, ତେବେ ଆମେ ଦେଖିନେବା ଯେ ପି ବାର ଆମେ କିପରି କାଲକୁଲେଟ୍ କରିବା। ପି ବାର ସାଧାରଣତଃ ଏଇ ଯେଉଁ କନଷ୍ଟାଣ୍ଟ ଗୁଡ଼ାକ ଅଛି, ସେଇ କନଷ୍ଟାଣ୍ଟକୁ ନେଇକି ଆମେ ପି ବାର ବାହାର କରିବା ଏବଂ ଏପଟେ ଯେଉଁ କନଷ୍ଟାଣ୍ଟ ଦେଇଛି, ଓକେ, ତାକୁ ଆମେ କ୍ୟୁ ବାର ବାହାର କରିବା। ଠିକ୍ ଅଛି, ଦେଖିନେବା। ତେବେ ଆପଣ ଦେଖୁଛନ୍ତି 93 ନମ୍ବରର କୋଶ୍ଚିନ୍ର ଆନ୍ସର୍। ତେବେ ଆମକୁ କ'ଣ ଦେଇଥିଲା? ଆମକୁ ଦେଇଥିଲା କନଷ୍ଟାଣ୍ଟ କ'ଣ ରହିଛି? First equation 4 lambda plus 1। ତେଣୁକରି ଏଇ ଜାଗାରେ ମୁଁ ପି ବାରକୁ ଲେଖିଦେଉଛି, ତ ସେପଟ ପେଜ୍କୁ ଆମେ ଯିବା। ପି ବାର କେତେ ହେବ? ଆମେ ପି ବାର ଆକ୍ଚୁଆଲି ଏମିତି ହିଁ ଲେଖୁ। ପି ବାର ଆମେ ଆକ୍ଚୁଆଲି ଏମିତି ହିଁ ଲେଖୁ, A I cap plus B j cap plus C k cap। ତେବେ ମୋତେ କୁହ, ଏଇ ଯେଉଁ ଏ ବି ସି ଅଛି, ଆକ୍ଚୁଆଲି ସେ ଏଇ ଫର୍ମାଟ୍ରେ ଥିବେ। X by A is equal to Y by B is equal to Z by C ଥିଲେ, ଓକେ, ଜେଡ଼୍ ବାଇ ସି ଥିଲେ ଆମର ପି ବାର ଯେଉଁ ରହୁଛି ବା କ୍ୟୁ ବାର ଯେମିତି ଆମେ A B C, A I cap plus B j cap plus C k cap ଆକା ଲେଖାଯାଏ। ତେବେ ଏ ଜାଗାରେ ମୋତେ କୁହ ଯେ ଏ ପ୍ଲେସ୍ରେ କେତେ ଅଛି? 4 ଲାମ୍ବଡ଼ା ପ୍ଲସ୍ 1 ଅଛି। ତେଣୁ 4 ଲାମ୍ବଡ଼ା ପ୍ଲସ୍ 1ର I cap ହେଇଯିବ, plus B j cap, B j cap ମାନେ 4 ଜେ କ୍ୟାପ୍ ହେଇଯିବ, plus C k cap, C k cap ମାନେ ମାଇନସ୍ 18 କେ କ୍ୟାପ୍ ହେଇଯିବ। ତେଣୁକରି ସେଇ ଜିନିଷ ମୁଁ ଏଇଠି ରିପ୍ରେଜେଣ୍ଟ କରିଛି। ପି ବାର ଯେଉଁ ରହୁଛି, ପି ବାରକୁ ମୁଁ ଏମିତି କିଛି ଲେଖିଲି ଏବଂ କ୍ୟୁ ବାର କେତେ ହେବ ଦେଖିନେବା। କ୍ୟୁ ବାର ମାନେ ଏ ଜାଗାରେ କେତେ ଅଛି? -3। ତେଣୁକରି -3 I cap ହେଇଯିବ, plus 4 mu minus 3 k j cap ହେଇଯିବ, ପ୍ଲସ୍ 6 କେ କ୍ୟାପ୍ ହେଇଯିବ। ତେଣୁକରି ଏଇ ପର୍ଯ୍ୟନ୍ତ ଆପଣ ବୁଝିପାରିଲେ କି କେଉଁଠୁ ଆସିଲା? ତେଣୁକରି ଏ ଦୁଇଟା ଇକ୍ୱେସନ୍କୁ ଯଦି ଆମେ କମ୍ପେୟାର କରିବା, ଯେମିତି ହେଲେ ଆପଣ ଏଇ ଯେଉଁ ଦୁଇଟା ଇକ୍ୱେସନ୍ ଭିତରେ, ଦୁଇଟା ଯେଉଁ ଆମେ ଲେଖିଲେ ପି ବାର ଏବଂ କ୍ୟୁ ବାର, ସେମାନଙ୍କ ଭିତରେ କୌଣସି ନା କୌଣସି ଗୋଟେ ରିଲେସନସିପ୍ ଥିବ। ତାମାନେ P bar is equal lambda times of Q bar। ତେଣୁକରି ଏଇ ଯେଉଁ ଲାମ୍ବଡ଼ାକୁ ଆମେ ଚେକ୍ କରିବା ଇକ୍ୱେସନ୍କୁ ଦେଖିକି। ତେଣୁକରି ଏ ଜାଗାରେ ଗୋଟେ ଲାମ୍ବଡ଼ା ଅଛି, ତେଣୁକରି I କ୍ୟାପ୍କୁ ଭୁଲି ଯାଆନ୍ତୁ। ଲାମ୍ବଡ଼ା ଅଛି ମାନେ ଆପଣ ଏକ୍ଜାକ୍ଟ ଭ୍ୟାଲୁ ଜାଣିପାରିବେ ନାହିଁ। ଏବଂ ଜେ କ୍ୟାପ୍ରେ ଏପଟ ଇକ୍ୱେସନ୍ରେ ମଧ୍ୟ ଗୋଟେ ମ୍ୟୁ ଅଛି, ଯେଉଁଟାକି ଆମେ ବାହାର କରିବା। ତେଣୁ ଜେ କ୍ୟାପ୍କୁ ମଧ୍ୟ ଭୁଲି ଯାଆନ୍ତୁ। ଏପଟ ପି ବାରରେ କେ କ୍ୟାପ୍ର ଅଛି -18 କେ କ୍ୟାପ୍ ଏବଂ ଏପଟେ ଅଛି 6 କେ କ୍ୟାପ୍। ତେଣୁକରି ଏଇଟା କେତେ ଗୁଣ? ଯଦି ଆମେ କ୍ୟୁ ବାରରେ -3 ମଲ୍ଟିପ୍ଲାଏ କରିଦେବା, ତେଣୁକରି ଏଇଟା ସମାନ ହେଇଯିବେ। ତେଣୁକରି ମୁଁ କ'ଣ କଲି, କ୍ୟୁ କ୍ୟାପ୍ରେ ବର୍ତ୍ତମାନ P bar is equal lambda into Q bar ଯେଉଁଟାକି ରହିଲା, କ୍ୟୁ ବାର୍ରେ ମୁଁ -3 ମଲ୍ଟିପ୍ଲାଏ କଲି। -3 ମଲ୍ଟିପ୍ଲାଏ କଲେ ମୋତେ ଏମିତି କିଛି ମିଳିଲା, -3 whole into -3 I cap plus 5 mu minus 3 j cap plus 6 k cap, ଯେଉଁଟାକି ମଲ୍ଟିପ୍ଲାଏ ପରେ 9 I cap plus 9 minus 15 mu j cap plus minus 18 k cap। ତେଣୁକରି -18 k cap minus 18 k cap ହେଇଗଲା। ଦେନ୍ ନାଉ ଇକ୍ୱେଟିଂ ବୋଥ୍, ଏ ଦୁଇଟାକୁ ଆମେ ଇକ୍ୱେଟ୍ କରିବା। ବର୍ତ୍ତମାନ I cap ଏବଂ I କ୍ୟାପ୍କୁ ଯେତେବେଳେ ଆମେ ଇକ୍ୱେଟ୍ କରୁଛେ, ତେବେ I କ୍ୟାପ୍ର ଯେଉଁ କୋଏଫିସିଏଣ୍ଟଟା ରହୁଛି ଏବଂ ଜେ କ୍ୟାପ୍ର ଯେଉଁ କୋଏଫିସିଏଣ୍ଟ ରହୁଛି, ବୋଥ୍ ଆର୍ ଇକ୍ୱାଲ୍ ହେଇଯିବେ। That means 4 lambda plus 1 is equal to 9 ହେଇଯିବ। ସେଥିରୁ ଆମେ ଲାମ୍ବଡ଼ାର ଭ୍ୟାଲୁ 2 ବାହାର କଲେ, ଲାମ୍ବଡ଼ା is equal to 2 ମିଳିଲା। ଇଜି। ତ ତାପରେ ଆମେ କ'ଣ କଲେ? ଜେ କ୍ୟାପ୍କୁ ଆମେ ଇକ୍ୱେଟ୍ କଲେ। J cap 4 j cap ଅଛି, ଏପଟେ ଅଛି କେତେ? 9 minus 15 mu j cap ଅଛି। ତେଣୁ ଜେ କ୍ୟାପ୍କୁ ଆମେ ଇକ୍ୱେଟ୍ କଲା ପରେ ଆମକୁ 9 minus 15 mu is equal to 4 ମିଳିଲା। ତାକୁ ଆମେ ସମାଧାନ କଲେ କେତେ ମିଳିଲା? Mu is equal to 1/3 ମିଳିଲା। ତେଣୁକରି ଆନ୍ସର୍ କେତେ ମିଳିଲା ଆମକୁ? ମିଳିଲା 2 ମିଳିଲା ଲାମ୍ବଡ଼ାର ଭ୍ୟାଲୁ, 1/3 ମିଳିଲା ମ୍ୟୁର ଭ୍ୟାଲୁ। ତେଣୁକରି ଆମେ କୋଶ୍ଚିନ୍କୁ ଯିବା ହାରି, ଆଉ ଥରେ ଦେଖିଦେବା କେତେ ହେଲା। 2 1/3, ରାଇଟ୍? ତେଣୁକରି 2 1/3 ଯେଉଁ ରହୁଛି, 2 1/3, ଅପସନ୍ ସି ରହୁଛି। ହଁ, ଅପସନ୍ ସି କି କ'ଣ ଲେଖିଛି ଏଠି? ହଁ, option C is the right answer। ତେଣୁକରି ଅପସନ୍ ସି ରାଇଟ୍ ଆନ୍ସର୍ ଅଛି। ଏ ବନ୍ଧୁଙ୍କର ଆନ୍ସର୍ ଭୁଲ ଅଛି ଟିକେ, କ'ଣ କେମିତି ମାଇନସ୍ ଆସିଛି। ତେଣୁକରି 93 ନମ୍ବର କୋଶ୍ଚିନ୍ ହେଉଛି ଅପସନ୍ ସି, ଯେଉଁଟାକି 2 1/3, ରାଇଟ୍? ନେକ୍ସଟ କୋଶ୍ଚିନ୍କୁ ଯିବା। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, please do subscribe the channel and press the bell icon for latest updates, କାରଣ ଆପଣମାନଙ୍କ ପାଇଁ ପ୍ରୟାସ କରାହେଉଛି, ଯେତେ ଦୂର ସମ୍ଭବ କୋଶ୍ଚିନ୍ର ଆନ୍ସର୍ କରାହେଉଛି ଏବଂ ଯେତିକି ଆପଣ ଭିଜିଟ୍ କରିବେ ଆପଣ ମୋ ଚ୍ୟାନେଲକୁ, ଆପଣ ପାଇପାରିବେ ମ୍ୟାଥମେଟିକ୍ସର ହୋଲ୍ କନସେପ୍ଟ ପାଇପାରିବେ। ପାଖାପାଖି 90% ଚାପ୍ଟର ମୁଁ ଅଲରେଡ଼ି କଭର୍ କରିଛି। ଆପଣ ଓଏଭିଏସ୍ର ଟିଜିଟି ଆଣ୍ଡ ପିଜିଟି ମ୍ୟାଥର ଯେଉଁ ପ୍ଲେଲିଷ୍ଟ ଅଛି, ଭିଜିଟ୍ କଲେ ପାଇପାରିବେ। ତେବେ ଦେଖିବା 94 ନମ୍ବର କୋଶ୍ଚିନ୍। ତେବେ ଆପଣ ଯଦି ଏଇ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, ଠିକ୍ ଅଛି, ଏବଂ ସେୟାର କରନ୍ତୁ ସେମାନଙ୍କୁ ଯେଉଁମାନେ ଏହାର ଆନ୍ସର୍ ଜାଣିନାହାନ୍ତି, ଠିକ୍ ଅଛି।
Then 94 number question, 94 question କହିଛି, a circle of radius 5 units touches the coordinate axis in the first quadrant. If the circle makes one complete roll on x-axis along the positive direction of x-axis, then find out its equation in new position. ତେବେ ଆମକୁ ଚାରୋଟି ଅପସନ୍ ଦେଇଛି। ତେବେ ଫାଷ୍ଟ ଆପଣଙ୍କୁ କହିଦେଉଛି, କ୍ୱାଡ୍ରାଣ୍ଟ ଯେଉଁ ରହୁଛି, this is a coordinate axis। ତେଣୁକରି ଏ ଜାଗାରେ ଏଇଟା ହେଉଛି ଫାଷ୍ଟ କ୍ୱାଡ୍ରାଣ୍ଟ Q1, ଏଇଟା ହେଉଛି Q2, second quadrant, ଏଇଟା ହେଉଛି Q3, third quadrant, and this is four quadrant four, okay? ତେଣୁ ଆପଣ ଏ କନସେପ୍ଟ ଜାଣିଥିବେ ଆଶା କରୁଛି। ତେଣୁକରି ଆନ୍ସର୍ କ'ଣ ଅଛି ଦେଖିନେବା। 93, 94, ଓକେ। ତେବେ ଏମିତି କିଛି ରହୁଛି। ଏଇଟା ହେଉଛି ଏକ୍ସ ଆକ୍ସିସ୍ରେ କ'ଣ କରୁଛି, କୋଶ୍ଚିନ୍ଟା ଆଉଥରେ ଦେଖିନେବା। ସେ କହୁଛି ଯେଉଁ ସର୍କଲ୍ ଅଛି ଯାହାର ରାଡ଼ିୟସ୍ ହେଉଛି 5, ସିଏ କୋଅର୍ଡ଼ିନେଟ୍ ଆକ୍ସେସ୍ର ଫାଷ୍ଟ କ୍ୱାଡ୍ରାଣ୍ଟକୁ, କୋଅର୍ଡ଼ିନେଟ୍ ଆକ୍ସେସ୍କୁ ଟଚ୍ କରୁଛି। ତେଣୁକରି ଫାଷ୍ଟ କ୍ୱାଡ୍ରାଣ୍ଟ ଆମେ ଦେଖିଲେ, ଫାଷ୍ଟ କ୍ୱାଡ୍ରାଣ୍ଟ ମାନେ ଏମିତି କିଛି ରହୁଛି। ତେବେ ଇଏ କ'ଣ କରୁଛି? ଏକ୍ସ ଆକ୍ସିସ୍ ଏବଂ ୱାଇ ଆକ୍ସିସ୍କୁ ଟଚ୍ କରୁଛି। ତେବେ ଯେହେତୁ ଏଇଟା ରାଡ଼ିୟସ୍ 5 ଅଛି, ତେଣୁକରି ଏଇ ଯେଉଁ ଏକ୍ସ କୋଅର୍ଡ଼ିନେଟ୍ଟା କେତେ ହେଇଯିବ? ଏ ଯେଉଁ ରହୁଛି ଏଇଟା 5 ହେଇଯିବ, ବି ମଧ୍ୟ 5 ହେଇଯିବ। ତେଣୁକରି ଆମର ଯେଉଁ ସେଣ୍ଟର କେତେ ହେଲା? 5 5, ସେଣ୍ଟରଟା 5 5 ହେଇଯିବ। ତେଣୁକରି ଆମେ x minus a plus y minus Veer whole square is equal r square, ଯେଉଁ ଜେନେରାଲ ଇକ୍ୱେସନ୍ ଫର୍ ସର୍କଲ୍ ଯେଉଁ ରହୁଛି in terms of radius and center, ତେଣୁକରି ଆମେ ତାକୁ ଏମିତି କିଛି ଲେଖିଲେ, ଏକ୍ସ ମାଇନସ୍ 5ର ସ୍କୋୟାର ପ୍ଲସ୍ ୱାଇ ମାଇନସ୍ 5ର ସ୍କୋୟାର is equal 5ର ସ୍କୋୟାର। ତେବେ ସେ କହୁଛି କି ଏଇ ଯେଉଁ ସର୍କଲ୍ଟା ରୋଟେଟ୍ କରୁଛି, ୱାନ୍ କମ୍ପ୍ଲିଟ୍ ରୋଟେସନ୍ କରୁଛି along x axis, positive side, ତାମାନେ ସେ ଏଇଠି ହିଁ ରୋଟେଟ୍ କରୁଛି, ତାମାନେ ଏପଟକୁ ଯାଉନି। ଏଇ ଜାଗା ଯେତେବେଳେ ସେ କମ୍ପ୍ଲିଟ୍ ରୋଟେଟ୍ କରିବ, ମୋତେ କୁହ ଯେ ରୋଟେଟ୍ କଲା ମାନେ ଏଇ ଯେଉଁ ସର୍କଲ୍ ରହୁଛି, ସେ ୱାନ୍ ରୋଟେସନ୍ରେ ଯେଉଁ ରହୁଛି ତା'ର ଡିଷ୍ଟାନ୍ସ ରହୁଛି which is equal 2 pi r, yes, no? 2 pi r, 2 pi r। ତେବେ ତାକୁ ପୁଟ୍ କଲେ ଆର୍ ଜାଗାରେ କେତେ ପୁଟ୍ ହୋଇଯିବ? ଆର୍ ଜାଗାରେ 5 ପୁଟ୍ ହେବ ନା? ଆମ କୋଶ୍ଚିନ୍ ଠିକ୍ଠାକ୍ ଅଛି ନା ନାହିଁ? ମୋତେ କାହିଁ ଟିକେ ଗଡ଼ବଡ଼ ଲାଗୁଛି। ହଁ, 5 ଅଛି ରାଡ଼ିୟସ୍, ତେଣୁକରି ଭୁଲ ଭାଲ ହେଇଯିବ କାଳେ। ତେଣୁକରି ଆର୍ ଜାଗାରେ 5 ପୁଟ୍ କଲେ ଆମକୁ ଏକ୍ସଟ୍ରା 10 ପାଇ ମିଳିଯାଉଛି। ତେବେ ଯଦି ସେ ରୋଟେସନ୍ କରୁଛି, ଏକ୍ସଟ୍ରା 10 ପାଇ, 10 ପାଇ ହେଇଯାଉଛି। ତେଣୁକରି ନ୍ୟୁ ପୋଜିସନ୍ କେତେ ହେବ? ଆଗରୁ ତ 5 ଥିଲା, ବର୍ତ୍ତମାନ ସେ ରୋଟେସନ୍ କଲା ପରେ 10 ପାଇ ହେଇଗଲା, ନାଇଁ? ତେଣୁକରି ତାକୁ ଏକ୍ସ ଜାଗାରେ ହିଁ ପୁଟ୍ କରିବା। ଯେହେତୁ ସେଇଟା ଏକ୍ସ ଆକ୍ସିସ୍ରେ ହିଁ ରୋଟେସନ୍ କରୁଛି, ଏକ୍ସ ଆକ୍ସିସ୍ରେ ରୋଟେସନ୍ କରୁଛି ମାନେ ତାର ଯେଉଁ ଏକ୍ସର ଯେଉଁ ଭ୍ୟାଲୁଟା ଅଛି ସେଇଟା ହିଁ ଚେଞ୍ଜ ହେବ, ଆଉ ସବୁ ଭ୍ୟାଲୁ ଆଜ୍ ଇଟ୍ ଆଜ୍ ରହିଯିବ। ତେଣୁକରି ଏଇ ଯେଉଁ ଏକ୍ସ ମାଇନସ୍ ଏ ଅଛି, ଏଇ ଟର୍ମଟା ହିଁ ଭେରି କରିବ। ଏକ୍ସ ମାଇନସ୍ ଏ ଜାଗାରେ ଆମେ କ'ଣ କଲେ? ଏକ୍ସ ମାଇନସ୍ 5 ତ ଲେଖିଦେଲେ। ତେଣୁକରି 5ଟା କ'ଣ ହେଇଯିବ? ଏକ୍ସଟ୍ରା ଟର୍ମ ଆଡ଼୍ ହେଇଯିବ, 5 ପ୍ଲସ୍ 10 ପାଇ, ଯେଉଁଟାକି ରହୁଛି x minus 5 plus 10 ପାଇର square plus ବାକି ଯାହା ଅଛି ସେଇଆ ରଖିଲେ, ଯେଉଁଟାକି ଅପସନ୍ ସି ରହୁଛି। ଦେଖିନେବା ଅପସନ୍ ସି ଅଛି କି ନାହିଁ। Option C, yes, x minus 5 plus 10 ପାଇର square plus y minus 5ର square is equal କେତେ ହେଲା? 5ର ସ୍କୋୟାର। ତେଣୁକରି ଅପସନ୍ ସି ଯେଉଁ ରହୁଛି କରେକ୍ଟ ଆନ୍ସର୍। ତେଣୁକରି ଆପଣଙ୍କୁ କମ୍ପ୍ଲିଟ୍ ସଲ୍ୟୁସନ୍ ଦେଇପାରିବା, ଓକେ। ତେଣୁକରି 94 ନମ୍ବର କୋଶ୍ଚିନ୍ ରହୁଛି ସି। ଆପଣ ବୁଝିପାରୁଥିବେ କେମିତି କ'ଣ ହେଲା। ଯିବା ନେକ୍ସଟ କୋଶ୍ଚିନ୍କୁ। ତ ଫ୍ରେଣ୍ଡସ୍, ନେକ୍ସଟ ଅଛି 95 ନମ୍ବର କୋଶ୍ଚିନ୍ ଦେଇଛି, two students A and B, ଦୁଇଟା ଷ୍ଟୁଡେଣ୍ଟ ଅଛନ୍ତି ଏ ଏବଂ ବି, ସେମାନେ ଆପିୟର କରୁଛନ୍ତି ଗୋଟେ ଏକ୍ଜାମ୍ରେ। ତେବେ ଏକ୍ଜାମ୍ ଆପିୟର କଲା ପରେ ତାଙ୍କର ଯେଉଁ ପାସିଂ ପ୍ରୋବାବିଲିଟି ରହୁଛି, ଏ ରହୁଛି 0.05। ତେଣୁକରି ପି ଅଫ୍ ଏ କେତେ ହେଇଯିବ? Very easy, probability of A, ତାହେଲେ ଏ ପାସ୍ କରିବା ପାଇଁ ତାର ଯେଉଁ ପ୍ରୋବାବିଲିଟି ରହୁଛି କେତେ ହେଉଛି? 0.05, ଠିକ୍ ଅଛି। ତାପରେ କହିଛି କି B will qualify the examination 0.01, 0.1 ନାଇଁ? ତାହେଲେ ପ୍ରୋବାବିଲିଟି ଅଫ୍ ବି କେତେ ହେଇଯିବ? ପ୍ରୋବାବିଲିଟି ଅଫ୍ ବି, ଏଇଟା କ'ଣ ଏମିତି ହେଇଗଲା? Probability of B is equal to 0.1। ଆମକୁ କ'ଣ ପଚାରିଛି? ତେବେ ତାପରେ ଆମକୁ କ'ଣ ଦେଇଛି? ତାପରେ ଦେଇଛି the probability that both will qualify the examination, ଦୁଇ ଜଣ ଯାକ ପାସ୍ କରିବେ। ଦୁଇ ଜଣ ଯାକ ପାସ୍ କରିବେ ମାନେ ଆଣ୍ଡ ଅଛି। ତେଣୁକରି ଆମେ ଏ ଇଣ୍ଟରସେକ୍ସନ୍ ବି ଯେଉଁ ରହୁଛି, A intersection B, probability of A intersection B is equal to କେତେ ଦେଇଛି? 0.02, 0.02। ପଚାରିଛି, find the probability that both A and B will not qualify the examination. ତାମାନେ ଆମକୁ କାଢ଼ିବାକୁ ପଡ଼ିବ ପ୍ରୋବାବିଲିଟି, ଏମିତି କିଛି କାଢ଼ିବାକୁ ପଡ଼ିବ ପ୍ରୋବାବିଲିଟି ଅଫ୍, ଓକେ, ଏଗୁଡ଼ା ହିଁ କାଢ଼ିବା, ଓକେ। ତେଣୁକରି ଆମେ ଜାଣିଛେ ଏଇଟା କମ୍ପ୍ଲିମେଣ୍ଟ ସେଟ୍, ଏ ଦୁଇଟା ମିଶି 1 ହେବ, ଏ ଦୁଇଟା ମିଶାଇଲେ ଏଇଟା 1 ହେବ। ତେଣୁକରି ଆମର ରାଇଟ୍ ଆନ୍ସର୍ କେତେ ହେଇଯିବ? ଆମେ 1ରୁ ଯଦି ସବଟ୍ରାକ୍ଟ କରିଦେବା, 1 ମାଇନସ୍ 0.02କୁ ଯଦି ଆମେ ସବଟ୍ରାକ୍ଟ କରୁଛେ, ତେବେ ଆମକୁ ମିଳିବ କେତେ?
କେତେ ମିଳିଯିବ ଏଇଟା? 0.98 ହେଇଯିବ। 0.98, ୟେସ୍, 0.98 ହେଇଯିବ। ତେଣୁକରି option D is the correct answer. Option D ଯେଉଁ ରହୁଛି, କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି ନା ନାହିଁ ସବଟ୍ରାକ୍ସନ୍ଟା? ମୋତେ ଲାଗୁଛି ଏଇଟା ଠିକ୍ ଆନ୍ସର୍ ହେଇଥିବ। ଠିକ୍ ଅଛି, 95 ହେଇଗଲା। 96କୁ ଦେଖିନେବା। ତ 96 ଦେଇଛି, what is the value of 1 minus cos square alpha minus cos to the power 4 alpha if sin alpha plus sin square alpha is equal to 1? ତେବେ 0 ହେବ ନା 1 ହେବ ନା 2 ହେବ ନା -1 ହେବ? ସଠିକ୍ ଆନ୍ସର୍ ଦେଖିନେବା। This is very easy. ତେଣୁ ଏଥିରେ କୌଣସି ବି ଆପଣଙ୍କୁ ଡିଫିକଲ୍ଟ ଲାଗୁଥିବ, ସେଇଟା କହିହେବନି। ତେଣୁ ଦେଖିନେବା ଆନ୍ସର୍ କ'ଣ ରହୁଛି। ଠିକ୍। ତ ଫ୍ରେଣ୍ଡସ୍, 96 ଯେଉଁ କୋଶ୍ଚିନ୍ ଥିଲା, ତେବେ ଆମକୁ ଦେଇଥିଲା sin alpha is equal sin alpha plus sin square alpha is equal 1 ଦେଇଥିଲା। ତେବେ ଆମେ ସାଇନ୍ ଆଲଫାକୁ ଲେଖିଲେ ଆଜ ଇଟ୍ ସାଇନ୍ ସ୍କୋୟାର ଆଲଫା ଯେଉଁ ରହୁଛି, 1 minus cos square alpha କରିଦେଲେ is equal to 1। ତେବେ 1 1 ବୋଥ୍ ସାଇଡ଼୍ରୁ କଟିଗଲା। ତେବେ sin alpha minus cos square alpha is equal 0 ହେଇଗଲା। ତେବେ sin alpha minus cos square alpha ଯେଉଁ ଅଛି, ତାକୁ ଆମେ ସ୍କୋୟାର କଲା ପରେ ଆମକୁ ଏମିତି କିଛି କମ୍ପ୍ଲିଟ୍ ସଲ୍ୟୁସନ୍ ମିଳୁଛି। ତେବେ ତାକୁ ଆମେ ଲେଖିଲେ sin square alpha plus cos to the power 4 alpha minus 2 sin alpha into cos square alpha is equal 0। ତେବେ ଆମର ଯେଉଁ ଆନ୍ସର୍ ଦେଇଛି, ସେଇଟା କସ୍ ହିଁ ଦେଇଛି, ପଚାରିଛି। ତେଣୁକରି ଆମେ ସାଇନ୍ ସ୍କୋୟାର ଆଲଫାକୁ ଲେଖିଦେଲେ 1 minus cos square alpha ଏବଂ cos to the power 4 ଆଲଫାକୁ ଆଜ୍ ଇଟ୍ ଆଜ୍ ରଖିଦେଲେ। ମାଇନସ୍ 2 ସାଇନ୍ ଆଲଫା ଅଛି, ସାଇନ୍ ଆଲଫାକୁ ଆମେ ତା ଜାଗାରେ ପୁଟ୍ କରିବା, ଯେହେତୁ ଆମକୁ ଦେଇଛି। ଏଇ ଜାଗାରୁ ସାଇନ୍ ଆଲଫା କେତେ ହେବ? Sin alpha is equal 1 minus sin square alpha, ନାଇଁ? ତେବେ ଯେଉଁଟାକି କସ୍ ସ୍କୋୟାର ଆଲଫା। ତ ସାଇନ୍ ଆଲଫା ପ୍ଲେସ୍ରେ ମୁଁ କସ୍ ସ୍କୋୟାର ଆଲଫାକୁ ଲେଖିଦେଲି। Cos square alpha as it as ରହିଲା। ତେବେ ଏଇଟା କେତେ ହେଲା? 1 minus cos square alpha plus cos to the power 4 alpha। ଏଇଟା ହେଲା କେତେ? 2 cos to the power 4। ତେଣୁକରି ଆମକୁ 1 minus cos square alpha minus cos to the power 4 alpha is equal 0 ମିଳିଲା, ଯେଉଁଟାକି ଅପସନ୍ ଏ। ଦେଖିନେବା କ'ଣ ରହୁଛି। ଆମକୁ 0 ମିଳିଲା। Yes, 0 is the right answer. ତେଣୁକରି କୋଶ୍ଚିନ୍ ନମ୍ବର 96ର ଆନ୍ସର୍ ମିଳିଲା 0। ଭେରି ଇଜି, ହଁ, ଭେରି ଇଜି। ତ ଫ୍ରେଣ୍ଡସ୍, ମେନ୍ସୁରେସନ୍ କୋଶ୍ଚିନ୍ ଟିକେ ଟାଇମ୍ ଲାଗିଲା, ତେଣୁକରି ଏଥିରେ ମେନ୍ସୁରେସନ୍ କୋଶ୍ଚିନ୍ ଆନ୍ସର୍ ନାହିଁ। ତେଣୁକରି ତାର ଆନ୍ସର୍ ଆମେ ଆଣିବା ନେକ୍ସଟ ଭିଡ଼ିଓରେ। ତେଣୁକରି ଆପଣ ସମାଧାନ କରିପାରିବେ, ଯେଉଁଟାକି ଟିପିକାଲ୍ କୋଶ୍ଚିନ୍ ରହୁଛି, ଯେଉଁ କୋଶ୍ଚିନ୍ ଆପଣଙ୍କୁ ହଇରାଣ କରୁଛି, ସେଇ କୋଶ୍ଚିନ୍ ଆନ୍ସର୍ ମୁଁ କରିଦେଇଛି। ତେଣୁକରି ଆପଣ ଭାବିବେନି ଯେ ସାର୍ ଏ କୋଶ୍ଚିନ୍କୁ କାହିଁ ସ୍କିପ୍ କଲେ। ତେଣୁକରି ଦେଖିବା, ଲାଷ୍ଟ କୋଶ୍ଚିନ୍ ରହୁଛି, ଲେଟ୍ ଏ ଗୋଟେ ଏ is equal to ଆମକୁ ଗୋଟେ ଡିଟରମିନାଣ୍ଟ ଦେଇଛି, a 1 sin theta 1 minus sin theta 1 sin theta minus 1 sin minus sin theta 1, where ଏଇ ଯେଉଁ ଫ୍ରେଣ୍ଡ ଯେଉଁ ଏକ୍ସ ରହିଛି, ଏ ଜାଗାରେ ଏକ୍ସ ନୁହଁ, ଥିଟା ହେବା କଥା, ଭୁଲରେ ଲେଖିଦେଇଛି। ଓକେ, ତେବେ ଯେଉଁ ଥିଟା ରହିଛି, ସେଇଟା 0 less than equal to theta less than equal to 2 pi ରହିଛି। ତେଣୁକରି ଏ ଜାଗା ଯଦି ଆମେ ସାଇନ୍ ଥିଟାର ଯଦି ରେଞ୍ଜ ବାହାର କରିଦେବା, କେତେ ହେଇଯିବ? କେତେ ହେଇଯିବ ଏଇଟା? 0ରୁ 1 ହେଇଯିବ, ନାଇଁ? ଏଇଟା 0ରୁ 1 ହେଇଯିବ। ଯଦି ଆମେ ସାଇନ୍ ଥିଟା କାଢ଼ୁଛେ, ଯଦି ଆମେ ସାଇନ୍ ଥିଟାର ଭ୍ୟାଲୁ କାଢ଼ୁଛେ, ତେବେ ସେଇଟା କେତେ ହେଇଯିବ? ସାଇନ୍ର କେଉଁ ଭ୍ୟାଲୁଟା 2 ପାଇ ହେଉଛି? 1 ହେଇଯିବ। ତାହେଲେ 0ରୁ 1 ହିଁ ଭ୍ୟାରି କରିବ, ନାଇଁ? ଆମେ ଜେନେରାଲ ଜାଣିଛେ, ସାଇନ୍ ଥିଟା ଯେଉଁ ରହୁଛି, ରେଞ୍ଜ ରହୁଛି, ସେଇଟା -1ରୁ 1 ରହୁଛି। କିନ୍ତୁ ଆମକୁ କଣ୍ଡିସନ୍ ଦେଇଛି, ଯେଉଁ କଣ୍ଡିସନ୍ ଦେଇଛି, ତ ଏଇ ଜାଗାରେ 0ରୁ 1 ହେବ। ଦେଖିନେବା ତାର ସଲ୍ୟୁସନ୍ କ'ଣ ରହୁଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଯେଉଁ ଡିଟରମିନାଣ୍ଟର ସମାଧାନ କରିଆସିବ କି? କରିଆସିବ? ଯଦି ସମାଧାନ କରିପାରିବ, then it is easy to solve. ତେଣୁ ଫାଷ୍ଟ ଆମେ କ'ଣ କରିବା? ଡିଟରମିନାଣ୍ଟ ଅଫ୍ ଏ କୁ କାଲକୁଲେଟ୍ କରିବା। ଡିଟରମିନାଣ୍ଟ ଏ କୁ କାଲକୁଲେଟ୍ କରିବା। ଆପଣଙ୍କୁ ମନେ ଅଛି ନା ନାହିଁ? ମୁଁ ଏମିତି କିଛି ଏକ୍ସପାଣ୍ଡ କରୁଛି। ଏକ୍ସପାଣ୍ଡ କଲେ ମୋତେ କ'ଣ କ'ଣ ମିଳୁଛି, ଆପଣ ଦେଖି ନିଅନ୍ତୁ। ଓକେ, ତେବେ ଇଏ ରହିଲା, ତାପରେ ମାଇନସ୍ ସାଇନ୍ ଥିଟା ରହିଯିବ। ମାଇନସ୍ ସାଇନ୍ ଥିଟା ହେଲେ କେତେ ହେବ? ଏଇଟା ହେଲା ମାଇନସ୍ ସାଇନ୍ ଥିଟା, ସେପଟେ କେତେ ହେଲା? ସେପଟେ ସାଇନ୍ ଥିଟା ହେଇଯିବ, ନାଇଁ? ତ ଏମିତି କିଛି ଏକ୍ସପ୍ରେସନ୍ ପାଇଯିବା। ତେଣୁକରି ଏକ୍ସପାଣ୍ଡ କରିବା କିଛି ଅସୁବିଧା ବଡ଼ କଥା ନୁହେଁ। ତେଣୁକରି ଆପଣ ଆକୁ ଯଦି ସମାଧାନ କରୁଛନ୍ତି, ସମାଧାନ କଲେ ଆପଣଙ୍କୁ ଏଇ ଯେଉଁ ଡିଟରମିନାଣ୍ଟ ଯେଉଁ ରହୁଛି, ଏର ଡିଟରମିନାଣ୍ଟଟା ଯଦି ଆମେ କାଢ଼ୁଛେ, ଯେଉଁଟାକି is equal to କେତେ ହେଇଯିବ? 2 ପ୍ଲସ୍, ଓକେ, ଏମିତି କିଛି ବ୍ରାକେଟ୍ରେ ଆସିବ, 2 whole into 1 plus sin square theta ଆସିଯିବ। ଠିକ୍ ଅଛି, ଏଇଟା ହେଉଛି ଡିଟରମିନାଣ୍ଟର ଆନ୍ସର୍ଟା ମିଳିଗଲା। ତେଣୁକରି ଆମେ ଦେଖିବା, ଯେହେତୁ ଏଇଟା 0ରୁ 1କୁ, 0ରୁ 1ରୁ ରେଞ୍ଜରେ ସେଟ ମାନେ ରହୁଛି ସାଇନ୍ ଥିଟାର ଭ୍ୟାଲୁ, ତେଣୁକରି ଆମର ଆନ୍ସର୍ କ'ଣ ହେବ ଦେଖିନେବା।
ତେଣୁକରି ଆମେ କ'ଣ କରିବା? ଜିରୋରୁ ୱାନ୍ ମାନେ ଆର ଯେଉଁ for sine theta is equal zero ଆମେ ନେଲେ, ସାଇନ୍ ଥିଟା ଯେଉଁ ରହୁଛି, ସାଇନ୍ ଥିଟାଟା is equal to zero ନେଇଗଲେ, ଜିରୋରୁ ୱାନ୍। ତେବେ is equal to zero ନେଲେ, ତେବେ ସାଇନ୍ ସ୍କୋୟାର ଥିଟା କେତେ ହେଇଯିବ? ସାଇନ୍ ସ୍କୋୟାର ଥିଟା ବି ୱାନ୍ ହେଇଯିବ, ଏ ସରି, ଜିରୋ ହେଇଯିବ। ତେଣୁକରି ଆମେ ଏଇ ଜାଗାରେ ପୁଟ୍ କଲେ ଆମର ଡିଟର୍ମିନାଣ୍ଟଟା କେତେ ହେଇଯିବ? ଏର ଡିଟର୍ମିନାଣ୍ଟ is equal to, ଏର ଡିଟର୍ମିନାଣ୍ଟ is equal to କେତେ ହେଇଯିବ? ଏର ଡିଟର୍ମିନାଣ୍ଟ ଯଦି ଆମେ ପୁଟ୍ କରୁଛେ, କେତେ ହେଉଛି? ଜିରୋ ହେଇଯାଉଛି। ତାହେଲେ two whole into one plus zero, ତାହେଲେ ଟୁ ହେଇଯାଉଛି, ରାଇଟ୍? ଇଏ ଗୋଟେ କଣ୍ଡିସନ୍ ଗଲା, ଇଏ ଗୋଟେ କଣ୍ଡିସନ୍ ଗଲା। ତେବେ ଆମେ କ'ଣ କଲେ? ଆକୁ ରେଡ଼୍ରେ ଲେଖିଦେଉଛି, ରେଡ଼୍ ନୁହଁ, ରେଡ଼୍ରେ ମାର୍କିଂ କରିଦେଉଛି, ଠିକ୍ ଅଛି? ଇଜି ହେଇଯିବ। ତ ଏଗେନ୍ ସାଇନ୍ ଥିଟା ଯେଉଁ ରହୁଛି is equal to ଆମେ ୱାନ୍ ନେଇଗଲେ, ଏଇଟା ହେଉଛି ଫ୍ରେଣ୍ଡସ୍, ଏଇଟା ହେଉଛି ମିନିମମ୍ ଭ୍ୟାଲୁ ରହିବ, ଏଇଟା ମିନିମମ୍ ଭ୍ୟାଲୁ ରହିବ, ଓକେ। ମନେକର ୱାନ୍ ନେଲେ, sine theta is equal to one, ତେବେ ତାର ସ୍କୋୟାରଟା କେତେ ହେବ? Sine square theta is equal to one ହେଇଯିବ। ତେଣୁକରି ସାଇନ୍ ସ୍କୋୟାର ଥିଟାର ଭ୍ୟାଲୁ ଆମେ ଏଇ ଜାଗାରେ ପୁଟ୍ କଲେ ଆମକୁ ଏର ଡିଟର୍ମିନାଣ୍ଟଟା କେତେ ମିଳିବ? ଏର determinant is equal to two whole into one plus one, ତାମାନେ ଟୁ ଇଣ୍ଟୁ ଟୁ ଫୋର୍। ଏଇଟା ହେଉଛି ମ୍ୟାକ୍ସିମମ୍ ଭ୍ୟାଲୁ ମିଳିଯିବ, ଏଇଟା ହେଉଛି ମ୍ୟାକ୍ସିମମ୍ ଭ୍ୟାଲୁ। ତେବେ ଆମର କେତେ ରେଞ୍ଜ ହେଲା ଦେଖିନିଅନ୍ତୁ। ଗୋଟେ ହେଉଛି ଟୁ, ଗୋଟେ ହେଉଛି ଫୋର୍, ଟୁରୁ ଫୋର୍ ରହୁଛି, ଟୁରୁ ଫୋର୍। ଏଇଟା କ୍ଲୋଜ୍ ବ୍ରାକେଟ୍ ରହିବ ନାହିଁ, ଏଇଟା ଓପନ୍ ବ୍ରାକେଟ୍ ରହିବ। ତେଣୁକରି ଅପସନ୍, ଏଇଟା ଅପସନ୍ ତ ନାହିଁ। ଟୁରୁ ଫୋର୍ ମାନେ ଏଇଟା ହେବ actually determinant A belongs to open bracket of ଟୁରୁ four, close bracket ନୁହଁ। ଏଇଟା ଅପସନ୍ ବି ହେବନି। ତେଣୁକରି ଯେହେତୁ ଏଇଟା ନାହିଁ, ତେଣୁକରି ଆମେ ଅପସନ୍ ଡିକୁ ହିଁ ଚୁଜ୍ କରିବା, ନନ୍ ଅଫ୍ this. ମୋତେ ଲାଗୁଛି ଏ ହିଁ ହେବ, ଠିକ୍ ଅଛି। ଇଏ ଚୁଜ୍ କରୁଛନ୍ତି କ'ଣ? ଅପସନ୍ ସିକୁ ଚୁଜ୍ କରୁଛନ୍ତି। ୱାନ୍ରୁ ଫୋର୍ ତ ହେଉନି, ଟୁର ଫୋର୍ ହେଉଛି, ଟୁରୁ ଫୋର୍। ତେଣୁକରି ଅପସନ୍ ଡି ଯେଉଁ ରହୁଛି, ନନ୍ ଅଫ୍ this answer ଆସିପାରେ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆମେ ଡିସ୍କସନ୍ କଲେ ଆଜିର ଯେଉଁ OSSTETର ଆନ୍ସର୍ କିକୁ। ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଆମେ ପାଇପାରିଲେ, କମ୍ପ୍ଲିଟ୍ ସଲ୍ୟୁସନ୍ ପାଇଲେ। ଆଣ୍ଡ ଯେଉଁ ମେନ୍ସୁରେସନ୍ ପାର୍ଟ ମୁଁ ଏଥିରେ ଇନକ୍ଲୁଡ଼ କରିନି, ତେଣୁ ସେଇଟା ବହୁତ ହି ଟାଇମ୍ ନେଲା, ମାନେ ବହୁତ ବ୍ୟସ୍ତ ଭିତରେ ୟାକୁ ତରବରରେ ଭିଡ଼ିଓ କରିଛି। ତେଣୁକରି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, କମ୍ପ୍ଲିଟ୍ ସଲ୍ୟୁସନ୍ ଆମେ ପାଇଥିବେ, ଠିକ୍ ଅଛି। ତ ନେକ୍ସଟ ଫିଜିକ୍ସ କ୍ୱେଶ୍ଚିନ୍କୁ ଆମେ ଅପଲୋଡ଼ କରିବା ରାତି 8ଟାରେ, ତେଣୁକରି get ready, okay? So thanks for watching this video till the end and thank you all of you. ଏବଂ never forget to subscribe and press the bell icon for latest updates, okay? ହଁ, ଯଦି ଲାଇକ୍ କରିନାହାନ୍ତି ତେବେ ଛୋଟିଆ ଲାଇକ୍ଟେ କରିନିଅନ୍ତୁ, ଠିକ୍ ଅଛି। So thank you.